ନାଇନ୍ଥ କ୍ଲାସ୍ର ରେସିଓ ଆଣ୍ଡ ପ୍ରପୋର୍ସନ୍ ବା ଆମେ ତାକୁ କହୁଛେ ଅନୁପାତ ସମାନୁପାତର ଆମେ କରିବା ଆଜି ପାର୍ଟ ନମ୍ବର 9 ଭିଡ଼ିଓ। ଅଲରେଡ଼ି ଆମେ ପାର୍ଟ 8 ଆମେ ସାରିଛନ୍ତି। ଯେଉଁ ଅନୁଶୀଳନୀ, ଆମ ଅନୁଶୀଳନୀ 6 ଅଛି, ମାନେ ଅନୁପାତ ସମାନୁପାତରେ ଅନୁଶୀଳନୀ 6 ଅଛି। ସେ ଅନୁଶୀଳନୀ 6ର ଆମେ 1 ନମ୍ବରରୁ 6 ନମ୍ବର ଆମେ ଅଲରେଡ଼ି କ୍ଲିୟର କରିଛନ୍ତି ୱିଥ୍ ବେସିକ୍ କନସେପ୍ଟ। ଫାଷ୍ଟ ମୁଁ ପଢ଼େଇଛି, ତାପରେ ଆମର କିଛି ଆମ ନମ୍ବର ମୁଁ କରିଛି 1ରୁ 6 ନମ୍ବର। ଆଜି ଦେଖିବା 7 ନମ୍ବର ଓ 8 ନମ୍ବର। ବୋଲେ ଦେଖ, ତୁମକୁ ମାନେ ଏମିତି ପଢ଼ା ହେଉଛି, ତୁମକୁ ଆଉ କିଛି ଦେଖିବା ଦରକାର ନାହିଁ। ତୁମେ ହେଲେ ଗୋଟେ ଭିଡ଼ିଓ ଦେଖ, ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ। ପୁରା ସ୍ମୁଥଲି ପଢ଼ା ହେଉଛି। ଏନି ଆଉ ଡାଉଟ୍ ତୁମ ରହିବନି ଏକା। ଯଦି ତୁମେ ଦେଖିଦେଲ, ତୁମ ଡାଉଟ୍ କିଛି ରହିବନି, 100% ଗ୍ୟାରେଣ୍ଟି ଦେଉଛି। ଯଦି ରହିଲା, ରହିବନି। ଯଦି ରହିଲା, କମେଣ୍ଟରେ ପଚାର, ନିଶ୍ଚିତ ତୁମ ଡାଉଟ୍ ସଲ୍ଭ ହେବ। ଦେଖ, ଦେଖିବ 7 ନମ୍ବର। 7 ନମ୍ବର କୋଶ୍ଚିନ୍ଟା ଲେଖା ହେଇଛି, ଫାର୍ଷ୍ଟ ନମ୍ବର କୋଶ୍ଚିନ୍, 7 ନମ୍ବରର ଫାର୍ଷ୍ଟ କୋଶ୍ଚିନ୍ ହେଲା। ଦେଖ, ସବୁବେଳେ ମୁଁ କହିବା, ସବୁ ଭିଡ଼ିଓ ଭଳି ମୁଁ କହିବା ପୂର୍ବରୁ କିଛି ଆମ କନସେପ୍ଟ କହିବି, କାରଣ ଏଇ କନସେପ୍ଟ ତ ଆଗରୁ ମୁଁ ପଢ଼େଇ ଦେଇଛି। ଯିଏ ଦେଖିନି ଆମର, ସିଏ ଆମର ଦେଖ, ଆଉ ଯିଏ ଦେଖିଛି ଆଉ ସିଏ ତ ଜାଣିଥିବ କେମିତି କନସେପ୍ଟଟା କ'ଣ। କିନ୍ତୁ ଯିଏ ଦେଖିନି, ଯିଏ ଆଗରୁ ଭିଡ଼ିଓ ଦେଖିନି, ମୁଁ ଚାହୁଁନି ସିଏ ଆମର ଆଉ ଥରେ ପଛ ଭିଡ଼ିଓ ଦେଖୁ। ମାନେ ପଛ ଭିଡ଼ିଓ ଦେଖିବ, କିନ୍ତୁ କନସେପ୍ଟଟା ଖାଲି 2 ମିନିଟ୍ ମୁଁ କହିବି, ଯାହାଦ୍ୱାରା ତୁମକୁ ଆଉ ଭିଡ଼ିଓରେ ଆମର କଣ୍ଟିନ୍ୟୁଟି ବନି ରହିବ ତୁମେ। ଠିକ୍ ଅଛି? ଦେଖ, ମୁଁ କ'ଣ କହିଥିଲି? ଯଦି ଆମର କ'ଣ ଅଛି, ମନେକର ଚାରୋଟି ଆମର ରାଶି ଅଛି, ମନେକର ଅଛି ଏ ବି ସି ଡି। କୁହାହେବ ଏଇ ଏ ବି ସି ଚାରୋଟି ରାଶିରେ ଆମର ଏ ବି ସି ଚାରୋଟି ରାଶି ସମାନୁପାତରେ ଅଛନ୍ତି। ତ ଯଦି ମୁଁ ଚାରୋଟି ରାଶି ଦିଆହେବ, କୁହାହେବ ଏ ବି ସି ଡି ଚାରୋଟି ରାଶି ଅଛି, ଏଇ ଏ ବି ସି ଡି ଚାରୋଟି ରାଶି ସମାନୁପାତରେ ଅଛନ୍ତି। ତା ଅର୍ଥ ତୁମେ କେମିତି ତାକୁ ଲେଖିବ? ତୁମେ ଲେଖିପାରିବ ଏ ଡଟ୍ ବି, ମାନେ ଏ ଅନୁପାତ ବି ସମାନ ସମାନ ଚିହ୍ନ ସି ଅନୁପାତ ଡି। ବା ତାକୁ ଆମେ କେମିତି ଲେଖିପାରିବା? ଆମେ ଭଗ୍ନାଂଶ ଆକାରରେ A by B equal to C by D। ଆମେ ଏମିତି ତାକୁ, ଏଇଟାକୁ ଆମେ ଏମିତି ଲେଖିବା, ମାନେ ଭଗ୍ନାଂଶ ଅନୁସାରେ ଆମେ ଏମିତି ଲେଖିପାରିବା ତାକୁ। ଠିକ୍ ଅଛି? ଯଦି ଆମର କ'ଣ, ଯଦି ଆମର ଚାରୋଟି ଅଛି, ଯଦି ଚାରୋଟି ଆମର ରାଶି ଅଛି, ତୁମକୁ କୁହାହେଲା ସମାନୁପାତରେ ଲେଖ, ମାନେ ତୁମେ ଏମିତି ଲେଖିବ ଏବେ first by second, third by four, first by second equal to third by four, ଏମିତି ଲେଖିପାରିବା। ଯଦି କ'ଣ ହେବ, ତିନୋଟି ରାଶି, ଯଦି ତୁମକୁ କ'ଣ ଦେଇଛି ବୋଲେ ତିନୋଟି ରାଶି ଦେଇଛି କହିଲା, ଯଦି ତିନୋଟି ରାଶି ଦେଇଛି, A B C, only A B C ଦେଇଛି, ମାନେ ସବୁବେଳେ ନା ଯେ ଏ ବି ସି, ତୁମେ ଏକ୍ସ ୱାଇ ଜେଡ଼୍ ଦେଇଛି, ମନେକର ପି କ୍ୟୁ ଆର୍ ଦେଇଛି, ହେଲା, ଏନିଥିଙ୍ଗ ଏଲ୍ସ, ଆମର ଯାହା ବି ରାଶି ହେଇପାରିବ, କିଛି ଆମର ପ୍ରୋବ୍ଲେମ୍ ନାହିଁ। ହେଲେ ମନେକର ଏ ବି ସି ଦେଇଛି, କୁହାହେବ ଏଇ ଏ ବି ସି ରାଶିର ବା ଏଇ ଯେଉଁ ତିନୋଟି ରାଶିର ସମାନୁପାତ ବାହାର କର। କ'ଣ ଆମର ସମାନୁପାତ କେମିତି ବାହାର କରିବା ଆମେ? ମାନେ ଯଦି ଆମେ ଚାରିଟା ଥିଲା, ଆମେ first by second, third by four କରୁଥିଲେ। କିନ୍ତୁ ଏ ବି ସି ଅଛି, ଆମେ କ'ଣ କରିବା? ଏଟା ଏ ବାଇ ବି ହେଉଥିଲା, ସି ବାଇ ଡି ହେଉଥିଲା, ଆମେ କ'ଣ କରିବା? A by B equal to, ଆଉ ତ ଆମର ସି ବାଇ ଡି ଆମର ଆଗକୁ ନାହିଁ, ତେଣୁ ଆମେ କ'ଣ କରିବା? ବି ବାଇ ସି ପର୍ଯ୍ୟନ୍ତ କରିବା। A by B, B by C। କ'ଣ ଆମର ହେଲା? ଏ ବାଇ ବି କ'ଣ ବି ବାଇ ସି। ଯଦି ଆମର ତିନୋଟି ରାଶି ଥାଏ, ଏଇଟାକୁ କୁହାଯାଉଛି ଆମର କ୍ରମିକ ସମାନୁପାତି। କ'ଣ କୁହାଯାଉଛି ଆମର? କ୍ରମିକ, କଣ୍ଟିନ୍ୟୁଡ୍ ପ୍ରପୋର୍ସନ୍। ଇଂଲିଶ କ'ଣ କହୁଛି? କଣ୍ଟିନ୍ୟୁଡ୍। ବୋଲେ ଇଂଲିଶ ମୁଁ ବାରମ୍ବାର ତୁମକୁ କାହିଁକି କହୁଛି ଇଂଲିଶ ୱାର୍ଡ଼ଟା? ବୋଲେ ତୁମର ଯେତେବେଳେ ଆମର ଫ୍ୟୁଚର୍ ଆମର ବହୁତ ଦରକାର ହେବ, ସେତେବେଳେ ତୁମେ ମନେ ପକାଇବ, ବୁଝିପାରୁଛ ନା? ତେଣୁ ତୁମେ ଓଡ଼ିଆ ସହ ଇଂଲିଶ ମିନିଂ ମଧ୍ୟ ମନେ ରଖିଦିଅ। ତୁମର ଲାଇଫ୍ରେ ଫ୍ୟୁଚର୍ରେ 100% ଗ୍ୟାରେଣ୍ଟି ଦେଉଛି, ତୁମକୁ ଦରକାର ହେବ। ହେଲା, କ'ଣ କହୁଛି ଆମର କଣ୍ଟିନ୍ୟୁଡ୍ ପ୍ରପୋର୍ସନ୍ ବା ଆମର କ୍ରମିକ ସମାନୁପାତି। ଯଦି ଆମର ତିନିଟା ଏମିତି ଥାଏ ଯଦି ହେଲା, ଏଇଟା ଆମର ଦରକାର ହେବ। ଯଦି ବୋଲେ ଗୋଟେ କୋଶ୍ଚିନ୍ କୁହାହେଲା, ମନେକର ଏ ବି ସି ଯଦି ହେଲେ ଓନ୍ଲି ସମାନୁପାତରେ ଅଛନ୍ତି, ତାହେଲେ ଆମର A by B C by D ହେବ। ଯଦି କୁହାହେବ କୋଶ୍ଚିନ୍ ଏ ବି ସି ଡି, ଯଦି ଏ ବି ସି ଡି ଚାରୋଟି ରାଶି ଆମର ସମାନୁପାତିରେ, ମାନେ କ୍ରମିକ ସମାନୁପାତିରେ ଅଛନ୍ତି, କ'ଣ କୁହାହେଲା? ଯଦି ଏ ବି ସି ଡି ଓନ୍ଲି ଆମର କ'ଣ ଆମର ସମାନୁପାତରେ ଅଛନ୍ତି, ତାହେଲେ ଆମର A by B equal C by D ଲେଖିବା। ଯଦି ଆମର ଏ ବାଇ ଆମର ଏ ବି ସି ଡି କ୍ରମିକ ସମାନୁପାତି କୁହାହେଲା, କ'ଣ କୁହାହେଲା ଆମର? କ୍ରମିକ ସମାନୁପାତି ୱାର୍ଡ଼ କୁହାହେଲା ବୋଲେ କ'ଣ ଲେଖିବ? ଏଟାକୁ ଆମେ କେମିତି ଲେଖିବା? ଏଇଟାକୁ ଆମେ ଏମିତି ଲେଖିବା ନାହିଁ, ଭୁଲ ହେଇଯିବ। ଯଦି ଓନ୍ଲି ସମାନୁପାତି କହିଛି, ଆମେ ଏମିତି ଲେଖିପାରିବା A by B C by equal C by D। କିନ୍ତୁ କ୍ରମିକ କହିଦେଲେ ଆମେ ସେମିତି ଲେଖିବା ନାହିଁ, ଆମର ଭୁଲ ହେଇଯିବ। କେମିତି ଲେଖିବା ତାହେଲେ ତୁମେ କହିବ କେମିତି ଲେଖିବା? ଦେଖ, ମୁଁ ଲେଖୁଛି କ'ଣ ଆମର ଲେଖିବ A by B equal to, ତୁମେ ସି ବାଇ ଡି ଲେଖୁଥିଲ, ସେଠି ଲେଖିବନି ମାନେ ଯେଉଁଠୁ ହେଲା ଆମର, ଯେଉଁଠୁ ସରିଲା ସେଠି ଲେଖିବ ବି ବାଇ ସି, ସିରେ ସରିଲା ସି ବାଇ ଡି। ଆମେ ଏମିତି ଆମେ ଲେଖିବା। ଯଦି ପାଞ୍ଚଟା ଦେଇଥାଉ, ଛଅଟା ଦେଇଥାଉ ଦଉ, ଆମେ ଏଇଭଳି ଭାବରେ ଆମେ ଲେଖିବା। ଯେଉଁଠି ସରୁଛି ଆମର, ସେଇଠୁ ପୁଣି ଥରେ ଆମେ ଆରମ୍ଭ କରିବ। ହେଲା, ଏଇଭଳି ଆମର କୋଶ୍ଚିନ୍, ମାନେ ଏଇଭଳି ଏଇଟା ହେଲା କନସେପ୍ଟଟା। ଏଇ ଏତିକି କନସେପ୍ଟ ଆମର ପ୍ରାୟ ସବୁ ଯାକ କୋଶ୍ଚିନ୍ ଆମର ବହିରେ ସବୁ କୋଶ୍ଚିନ୍ ହେଇପାରିବ। ଦେଖ, 7 ନମ୍ବର କୋଶ୍ଚିନ୍ ଦେଖ, ହେଲା, କ'ଣ ଲେଖା ହେଇଛି ଆମେ ଦେଖିବା। 7 ନମ୍ବର ଫାଷ୍ଟ ପେଜ୍ ଦେଖିବା, କ'ଣ ଲେଖା ହେଇଛି? 177, 1 7 17।
ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ? ମାନେ କ'ଣ ହେଉଛି ବୋଲେ, ତିନୋଟି ରାଶି ଦେଇଛି, ମାନେ ତିନୋଟି ଆମ ନମ୍ବର ଦେଇଛି। ହେଲା, 7 ନମ୍ବର ଫାଷ୍ଟ ବିଟ୍ ତିନୋଟି ନମ୍ବର କ'ଣ ଦେଇଛି ଆମକୁ? 1 7 17, 1 7 17, ତିନିଟା ରାଶି ଦେଇଛି। 1 7 17, ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ? ବୁଝିପାରିଲ କ'ଣ କହିଲା? ଏଇଥିରେ ଆମର ଏମିତି କ'ଣ କ'ଣ ମିଶେଇବା, କେଉଁ ସଂଖ୍ୟା ମିଶେଇଲେ ଯାହାଦ୍ୱାରା କି ସେମାନେ କ୍ରମିକ ସମାନୁପାତୀ ହେବେ? କ'ଣ କରିବା? ବୁଦ୍ଧି ଖଟ, ବୁଦ୍ଧି ଖଟ। କ'ଣ କରିବା, କ'ଣ କରିବା, କ'ଣ କରିବା? ମନେକର ଆମେ ସଂଖ୍ୟା ଯେଉଁ ମିଶେଇବା, ମନେକର ମୁଁ ନେଇଯିବି ଏକ୍ସ। ମନେକର ଏଇ ତିନୋଟି ଯାକ ସଂଖ୍ୟାରେ ମୁଁ ଯେଉଁ ମିଶେଇବି, ସେ ସଂଖ୍ୟାଟା ହେଲା ମୋର ଏକ୍ସ। ଏକ୍ସ ନେଇଯିବା, ହେଲା। ମନେକର ତୁମ ଇଚ୍ଛା, ତୁମେ ଯାହା ନେଇପାରିବ, ମୁଁ ଏକ୍ସ ନେବି, ହେଲା। ଏକ୍ସ ଆମର ଅଜ୍ଞାତ ରାଶି, ଆମେ ଜାଣିନାହାନ୍ତି। ମନେକର ମୁଁ ଏକ୍ସ ନେଲି, କାରଣ ଆମେ ସେ ଏକ୍ସରେ ବାହାର କରିବା ନା। ମୁଁ ଲେଖି ମନେକର, ହେଲା, ଲେଖିବ 1 7 17ରେ। ମନେକର ମୁଁ କହିଦେଉଛି, ତୁମେ ଲେଖିବ। 1 7 17ରେ ମନେକର ଏକ୍ସ ସଂଖ୍ୟା ଯୋଗ କରାଯାଉ, ହେଲା। 1 7 17ରେ ଏକ୍ସ ସଂଖ୍ୟା, ହେଲା, ଏକ୍ସ ସଂଖ୍ୟାଟି ଯୋଗ କରାଯାଉ, ଏମିତି ଲେଖିବ, ଯୋଗ କରାଯାଉ। ମୁଁ କହିଦେଉଛି, ତୁମେ ଲେଖିବ, ହେଲା। ଓଡ଼ିଆ ତୁମେ ଓଡ଼ିଆ ଲେଖିପାରୁଛ ତ? ତୁମେ ଓଡ଼ିଆରେ ଲେଖିପାରିବ ନା କ'ଣ ପାଠ ପଢ଼ିବ? ମାନେ ମୁଁ ଓଡ଼ିଆରେ କହୁଛି, ମାନେ ଲେଖିବ, ଆଉ କିଛି ନାହିଁ, ହେଲା। ଯେମିତି କହିଲି କ'ଣ, 1 7 17ରେ ଏକ୍ସ ସଂଖ୍ୟାଟି ଯୋଗ କରାଯାଉ, ଏକ୍ସ ସଂଖ୍ୟାଟି ହେଲେ ତାହେଲେ ରାଶି ଗୁଡ଼ିକ ହେବେ, ମାନେ ଏଇଥିରେ ଆମର ଯଦି ଏକ୍ସ ମିଶା ହେବ, ରାଶି ଗୁଡ଼ିକ କ'ଣ ହେବ ଦେଖ। ତାହେଲେ ରାଶି ଗୁଡ଼ିକ ହେବେ କ'ଣ ହେବ? ୱାନ୍ରେ ଆମର ଏକ୍ସ ମିଶା ହେଲା, ଠିକ୍ ଅଛି। ସେଭେନରେ ମଧ୍ୟ ଏକ୍ସ ମିଶା ହେଲା, ସବୁଥିରେ ଆମର ଏକ୍ସ ମିଶା ହେଇଛି। 17ରେ ମଧ୍ୟ ଆମର ଏକ୍ସ ମିଶା ହେଲା। ରାଶି ଗୁଡ଼ିକ ହେଲା ଏମିତି। ତାହେଲେ ହେଲା, ସେମାନେ କ'ଣ ଆମର ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ, ହେଲା। କ'ଣ କହିଲା ଆମର? ହେଲା, ଏମିତି କ'ଣ ମିଶେଇବା ଆମେ ଏକ୍ସରେ ଆମର କ'ଣ ହେବ, ଯେମିତି ଆମର ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ। ହେଲେ ଦେଖ, କ୍ରମିକ ସମାନୁପାତୀ ୱାର୍ଡ଼ ପଳେଇ ଆସିଲା। ଦେଖ, ମୁଁ କହିଛି, ବାରମ୍ବାର ତୁମକୁ କହିଛି, କ୍ରମିକ ସମାନୁପାତି କ'ଣ କହିଥିଲି ମୁଁ? ତିନିଟା ରାଶି ଯଦି ଆମର କ'ଣ ଅଛି, 1 7 3, ତିନିଟା ରାଶି ଅଛି। ଏଇଟା କ'ଣ ଏ ବି ସି ଥିଲା। ଯଦି ଆମର ଏମିତି ତିନିଟା ରାଶି ରହୁଛି, କ୍ରମିକ ସମାନୁପାତି କୁହାହେଲା, କହିଲି କଣ୍ଟିନ୍ୟୁଟ୍ ପ୍ରପୋର୍ସନ୍ କହିଲି। ଆମର ତିନୋଟି ରାଶି ରହୁଛି, ତାହେଲେ ଆମେ କ'ଣ ଲେଖିପାରିବା? ଏ ବାଇ ବି, ତାହେଲେ ବି ବାଇ ସି। ଆମେ ଏମିତି ଲେଖିପାରିବା। ଲେଖିଦେବ ଯଦି, ଲେଖିବ, ଯଦି ଏହି ତିନୋଟି ରାଶି କ୍ରମିକ ସମାନୁପାତରେ ଅଛନ୍ତି, କ୍ରମିକ ସମାନ ଅଛନ୍ତି, ତାହେଲେ ଆମେ ଲେଖିପାରିବା କ'ଣ? ଆମର ଏଇଟା ଗୋଟେ ରାଶି, ଏଇଟା ଗୋଟେ ରାଶି, ଏଇଟା ଗୋଟେ ରାଶି, ଠିକ୍ ଅଛି। ଆମେ ଫାଷ୍ଟ ବାଇ ସେକେଣ୍ଡ ହେଲେ ବହୁତ ସହଜ, କିଛି ନାହିଁ। ଫାଷ୍ଟ ବାଇ ସେକେଣ୍ଡ ମିନ୍ସ କ'ଣ ଆମର? One plus x divide by, ହେଲା, first plus second, one plus x by seven plus x equal to second by third, ନା ନାଇଁ? କ'ଣ ହେବ? ଯେଉଁଠି ସରିଲା ଆମର ଫାଷ୍ଟ ବାଇ ସେକେଣ୍ଡ, ସେକେଣ୍ଡ ସରିଲା। ଯେମିତି ଆମର ଏ ବାଇ ବି ହେଲା, ବି ବାଇ ସି, ମାନେ ଫାଷ୍ଟ ବାଇ ସେକେଣ୍ଡ, ଆଉ ଥରେ ସେକେଣ୍ଡ ଯେଉଁଠି ସରିଲା ଆମର ବିରେ ସରିଲା, ବି ବାଇ ସି ହେଲା ଆମର। ସେମିତି ଠିକ୍ ସେଇଭଳି, କିଛି ଅସୁବିଧା ନାହିଁ। One plus x divide by seven plus x ହେଲା। ପୁଣି ତ ସେଭେନ୍ ପ୍ଲସ୍ ଏକ୍ସ ଲେଖିବା। Seven plus x divide by କ'ଣ ଆମର? 17 plus x, 17 plus x। ଏଠି ଆମର ଇମ୍ପ୍ଲାଇଜ୍ that. ଏବେ ବି କ'ଣ କରିବା ଆମେ? କିଛି ପୁରା ବହୁତ ସହଜ। ଆଉ ଖାଲି ଆମେ ସମାଧାନ କରିବା, ସମାଧାନ କରିବା, ଏକ୍ସ ଆସିଲା, ସେଇଟା ଆମର ଆନ୍ସର୍ ହେବ। ବୁଝିପାରିଲ? ସମାଧାନ କର। ହଉ ସାର୍, ମୁଁ ସମାଧାନ କରିଦେବି, କର। ହେଲା, କ'ଣ କରିବା ଆମେ? ଏଇଟାକୁ ଏଇଟା ମୁଁ ଗୁଣିଦେବି, ଏଇଟାକୁ ଏଇଟା ମୁଁ ଗୁଣିଦେବି, ନା ନାଇଁ? ବଦଳନ ହେଇଯିବ। One plus x, one plus x ଗୁଣନ 17 plus x, 17 plus x equal to seven plus x, seven plus x ଗୁଣନ ହେଇଯିବ। Seven plus x, seven plus x ହେଇଯିବ ଗୁଣନ, ଠିକ୍ ଅଛି, ଓକେ। ତାପରେ ଦେଖ, ଏଇଠି ଏବେ ତମେ ଗୁଣନ ସମସ୍ତେ ଜାଣିଛ। ଦେଖ, ୱାନ୍ ଇଣ୍ଟୁ 17 କ'ଣ ହେବ? 17। ୱାନ୍ ଇଣ୍ଟୁ ଏକ୍ସ କ'ଣ ହେବ? ଏକ୍ସ। ଏକ୍ସ ଇଣ୍ଟୁ 17 କ'ଣ ହେବ ପିଲେ? ପ୍ଲସ୍ 17 ଏକ୍ସ। ସବୁ ପ୍ଲସ୍ରେ ସହିତ ପ୍ଲସ୍ ହେବ। ପ୍ଲସ୍ ପ୍ଲସ୍ କ'ଣ? ପ୍ଲସ୍। ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେବ? ଏକ୍ସ ସ୍କୋୟାର ଲେଖିଦେଲି, ଠିକ୍ ଅଛି, ଓକେ। ଏଠି ଦେଖ, ଏଠି ସେଭେନ୍ ପ୍ଲସ୍ ଏକ୍ସ ଅଛି, ଏଠି ସେଭେନ୍ ପ୍ଲସ୍ ଏକ୍ସ ଅଛି। ଯଦି ଆମର ଏ ପ୍ଲସ୍ ବି ଅଛି, ଏ ପ୍ଲସ୍ ବି ଅଛି, ଆମେ କ'ଣ ଲେଖୁଛେ? A plus B whole square ଲେଖୁଛେ। ଆମର ପିଲେ ଦେଖ, ଏଠି ଓନ୍ଲି ଏକ୍ସ ଥାନ୍ତା, ଏଠି ଏକ୍ସ ଥାନ୍ତା, ଏକ୍ସ ଥାନ୍ତା, ଏକ୍ସ ଥାନ୍ତା, କ'ଣ ହେଇଥାନ୍ତା? ଏକ୍ସ ସ୍କୋୟାର ଥାନ୍ତା ନା ନାହିଁ? ସେମିତି ଆମର ଦୁଇଟା ସେମ୍ ସଂଖ୍ୟା ଅଛି, ସେଭେନ୍ ପ୍ଲସ୍ ଏକ୍ସ ଅଛି, ସେଭେନ୍ ପ୍ଲସ୍ ଏକ୍ସ ଅଛି, ହେଲା। ଆମେ ଦୁଇଥର ଗୁଣିବା ଯାହା, ଆମେ କ'ଣ କରିବା? ଆମେ କ'ଣ ଲେଖିବା? ଏ ଗୋଟେକୁ ହଟେଇ ଦେଇକି କ'ଣ ହେଇଯିବ ଏଠି? ସେଭେନ୍ ପ୍ଲସ୍ ଏକ୍ସର ଆମର ହୋଲ୍ ସ୍କୋୟାର। କ'ଣ ହେଇଯିବ? ସେଭେନ୍ ପ୍ଲସ୍ ଏକ୍ସର ଆମର ହୋଲ୍ ସ୍କୋୟାର ହେଇଗଲା। ହେଲେ ସେଭେନ୍ ପ୍ଲସ୍ ଏକ୍ସର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ ତମେ ଦେଖ, ସହଜ ହେବା ମୁଁ କଲି। ତମେ ଯଦି ଯେମିତିଟା ଗୁଣିଲ, ଯଦି ଦୁଇଟା ସେମିତି ଗୁଣିଦେବ, କିଛି ଅସୁବିଧା ନାହିଁ, ଆମର ଅଟୋମେଟିକ୍ ହେଇପାରିବ। ମୁଁ ସହଜ ହେବା ପାଇଁ ମୁଁ କ'ଣ କରିଲି? ଯେଉଁ seven plus x, seven plus x ଗୁଣିକି ଅଛି, ତାକୁ ମୁଁ ସ୍କୋୟାର କରିଦେଲି, ଆଉ କିଛି କରିନି। ବୁଝିପାରିଲ? ହେଲେ ସେଭେନ୍ର ଏଇଟା କ'ଣ ହେଇଯିବ? A plus B whole square। ତ a square plus b square plus two a b, ନା ନାହିଁ? ତ ସେଭେନ୍ର ସ୍କୋୟାର, ସେଭେନ୍ ସ୍କୋୟାର କେତେ ହେବ? 49 ପ୍ଲସ୍ ଏକ୍ସର ସ୍କୋୟାର, ଠିକ୍।
ଠିକ୍ ଅଛି। Plus 2 a b, 2 into a, 2 into a means 2 into 7 କେତେ ହେବ? 14। Plus 2 into 2 a b, 2 into 7 କେତେ ହେବ? 14। ବା ଲେଖିଦେଉଛି ମୁଁ ଏଠି 2 into a b, a ହେଲା 7, ବି କେତେ? ବି ହେଲା ଏକ୍ସ, ମାନେ 2 into a into b, 2 a b କୁହାହେଉଛି ତାକୁ। ଠିକ୍ ଅଛି, ସମାଧାନ କର। ଏଇଠି ଦେଖ, ଏଇଠି ପ୍ଲସ୍ ଏକ୍ସ ସ୍କୋୟାର ଏଇଠି ଅଛି, ପ୍ଲସ୍ ଏକ୍ସ ସ୍କୋୟାର ଏଇଠି ଅଛି, ଆମର କ୍ୟାନସେଲ୍ ହେଇଯିବ। ମିନ୍ସ ଯଦି ଆମର ଇକ୍ୱାଲ୍ ସାଇଡ଼୍ରେ ଦୁଇଟା ସଂଖ୍ୟା ଅଛି ଆମର, ଆମେ ତାକୁ କ୍ୟାନସେଲ୍ ଆଉଟ୍ ଆମେ କରିପାରିବା, ତମେ ସମସ୍ତେ ଜାଣିଛ। 17 x plus 17 x କ'ଣ ହେବ ଆମର? 18 ଏକ୍ସ, 18 ଏକ୍ସ ଲେଖିଦେଲି। ଠିକ୍ ଅଛି। 49 ପ୍ଲସ୍ ଦୁଇ ସତା କେତେ ହେବ ବୋଲେ 14 ଏକ୍ସ। ଠିକ୍ ଅଛି। ହେଲେ 18 ଏକ୍ସ, 14 ଏକ୍ସ ଆମର ଲେଫ୍ଟକୁ ଆଣିଦିଅ, କ'ଣ ହେବ? ମାଇନସ୍ 14 ଏକ୍ସ। ଏ କେତେ ଅଛି ଆମର? 49, 49 ଅଛି। ଏଇଟା ଆମର 17 ଅଛି, ଆମର ପ୍ଲସ୍ 17, ଯଦି ରାଇଟ୍କୁ ଯିବ କ'ଣ? ମାଇନସ୍ 17 ଆମର ହେଇଯିବ। ଏଇଟା ଦେଖ, 18 ଏକ୍ସ ମାଇନସ୍ 14 ଏକ୍ସ କେତେ ହେବ? 18ରୁ 14 ଗଲେ କେତେ ହେବ? 4। 4 ଏକ୍ସ ଇକ୍ୱାଲ୍ ଟୁ 49 ମାଇନସ୍ 17 କେତେ ହେବ? 49 ମାଇନସ୍ 17, 9ରୁ 7 ଗଲେ 2 ହେବ, 1, 4 1 ଗଲେ 3, କେତେ ହେବ? 32। କେତେ? 9ରୁ 7 ଗଲେ 2, 4 1 ଗଲେ 3। ଏଠି ଦେଖ, 4 ଏକ୍ସ ଅଛି, 32 ଅଛି, ହେଲା। କ'ଣ ହେବ ଏଇଠି? ଏଇଠି ମୁଁ ଲେଖିଦେଉଛି। ହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ? ଫୋର୍ରେ ଯାଇ ଡିଭାଇଡ଼ ହେବ 32ରେ। 32 ଡିଭାଇଡ଼ ବାଇ ଆମର ଫୋର୍ଟା କ'ଣ ହେବ? ଡିଭାଇଡ଼ ହେବ ଫୋର୍। ତ ଚାରି ଏକେ ଚାରି ଅଷ୍ଟା, ତ କେତେ ହେବ? ଏକ୍ସ ଇକ୍ୱାଲ୍ 8। ମିନ୍ସ ଆମେ ଯଦି ଆମେ ଏକ୍ସକୁ ଏଇ ତିନିଟି ରାଶି, ଏଇ ତିନୋଟି ରାଶି 1, 7, 17, ତିନୋଟି ରାଶି ଯେଉଁ ଅଛି, ଆମେ ଯଦି ଏକ୍ସକୁ ମିନ୍ସ ଆମର ଏଇଟ୍କୁ ଆମେ ମିଶାଇବା 1 ଆଉ 7 17ରେ, ତାହେଲେ ଆମେ କ'ଣ ପାଇପାରିବା? ତିନୋଟି ରାଶି ଆମର କଣ୍ଟିନ୍ୟୁଟି ପ୍ରପୋର୍ସନ୍, ମିନ୍ସ ଆମର କ୍ରମିକ ସମାନୁପାତି ବୋଲି ଆମେ ପାଇପାରିବା ନା ନାହିଁ? ଦେଖିବ, ଅତଏବ ହେଲା, ଅତଏବ ଏକ୍ସ ଇକ୍ୱାଲ୍ କେତେ ଆମର? 8 ହେଲା। ଲେଖିବ, ଅତଏବ ଯଦି ଆମେ ଏକ୍ସର ଭ୍ୟାଲୁ ଆମେ 8 ରଖିବା, କ'ଣ ଲେଖିବ? ହଁ, ଅତଏବ ଯଦି ଆମେ ଏକ୍ସର ଭ୍ୟାଲୁ 8 ଆମେ କରିବା ବା 8, ଯଦି ଏକ୍ସର ଭ୍ୟାଲୁ ଆମେ 8 ମିଶାଇବା, ତାହେଲେ ଯେଉଁ ତିନୋଟି ରାଶି ଆମର ଆସିବ, ତାହେଲେ ତିନୋଟି ରାଶି କ୍ରମିକ ସମାନୁପାତରେ ଆମର ରହିବେ। ଠିକ୍ ଅଛି। ଏବେ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଏକ୍ଜାକ୍ଟଲି ସେମିତି ହେଲା ଆମର। ସେଇଟା ଆମର ତିନୋଟି ଥିଲା, ଚାରୋଟି ଦେଇଛି, ଆଉ କିଛି ନାହିଁ। ପିଲେ, ସାଇଡ଼୍ ମୁଁ ଲେଖିଛି ତୁମ ପାଇଁ ଏଇଟା, କାରଣ ତୁମକୁ ହେଲ୍ପଫୁଲ୍ ହେଉଛି, କାରଣ ବୁଝେଇଲା ବେଳେ ତୁମକୁ ହେଲ୍ପଫୁଲ୍ ହେଉଛି, ତେଣୁ ମୁଁ ଲେଖିଛି, ନହେଲେ ମୁଁ ଆରମ୍ଭରୁ ଲିଭେଇ ଦେଇଥାନ୍ତି। ଦେଖ, ଲେଖା ହେଇଛି କ'ଣ? 6, 14, 18 ବା 6, ମୁଁ ଓଡ଼ିଆରେ କହିଦେଉଛି, ଆମେ ବେଶୀ ଇଂଲିଶ। 6, 14, 18, 38, 6, 14, 18, 38, ପ୍ରତ୍ୟେକରେ କେତେ ଯୋଗ କଲେ ଯୋଗଫଳଟି ସମାନୁପାତି ହେବେ? ଏକ୍ଜାକ୍ଟଲି ସେମିତି ସେଇଟା ଆମର ତିନିଟା ଦେଇଥିଲା, ଆମେ ଏ ବାଇ ବି ବି, ଆମର A by B, B by C ଏମିତି କହୁଥିଲେ। ଏଇଟା ଆମ କ'ଣ ଆମର ଚାରିଟା ଦେଇଛି, ଚାରିଟା ତ ବହୁତ ଦେଇଛି। ମାନେ ଏ ବି ସି ଚାରିଟା ରାଶି ଥିଲା, ଯଦି ଆମେ ଚାରିଟା ବି କରୁଛେ, ଆମେ କ'ଣ କରୁଥିଲେ? A by B C by D ନା ନାଇଁ? ଆମେ ଲେଖିଦେବା, ହେଲା। ଆମର 6, 14 ଆଉ କେତେ? 18, ଆଉ କେତେ ଅଛି? 38। 6, 14, 18, 38 ଲେଖିତ। ଏହି ଚାରୋଟି ରାଶିରେ ମନେକର ଏକ୍ସ ଯୋଗ କରାଯାଉ। ଲେଖିବ, ଏହି ଚାରୋଟି ରାଶିରେ ମନେକର ଏକ୍ସ ଆମର ଯୋଗ କରାଯାଉ, ତାହେଲେ ନୂଆ ରାଶି ଗୁଡ଼ିକ ହେବେ, ନୂତନ ରାଶି ଗୁଡ଼ିକ ହେବେ, କ'ଣ ହେବେ? ମାନେ ସବୁଥିରେ ଏକ୍ସ କରାହେଲା ତ କ'ଣ ହେବ? 6 plus x, 14 plus x, 18 plus x, 13 plus x ହେଲା। ଲେଖିବ, ଏହି ଚାରିଟି ରାଶି ଯଦି ଆମର ସମାନୁପାତରେ ରୁହନ୍ତି, ଆମର ଲେଖା ହେଇଛି ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନୁପାତି ହେବେ ଆମର, ହଁ ନା ନାଇଁ? ଯୋଗଫଳ ଗୁଡ଼ିକ ସମାନୁପାତି ହେବେ। ଲେଖିଦେବ, ଯଦି ଏହି ରାଶି ଗୁଡ଼ିକ ସମାନୁପାତରେ ରହିବେ, ଆମେ କେମିତି ଲେଖିବା? ଯଦି ଆମର ଚାରୋଟି ଥିଲା, ଆମେ କ'ଣ ଲେଖୁଥିଲେ? ଏ ବି ଚାରୋଟି ଅଛି, ଆମେ A by B C equal C by D ଲେଖୁଥିଲେ। ସେମିତି ଆମର ଯଦି ଚାରୋଟି ଅଛି, ଆମେ ଏଇଟା ଭାବିଦିଅ A B C D, A by B C by D ହେଲା। କ'ଣ ଲେଖା ହେବ ଆମର? ଲେଖିବ, ଯଦି ଚାରୋଟି ରାଶି ଆମର ସମାନୁପାତରେ ରୁହନ୍ତି, ତାହେଲେ A by B mean 6 plus x by 14 plus x equal to କେତେ ହେବ? C by D, 18 plus x divide by 38 plus x ହେଲା। This is the rule ହେଲା। ଆମେ କ'ଣ କରିବା? ଯେମିତି କରିଥିଲେ ସେମିତି କରିଦେବା। ଏଟାକୁ ଏଇଟା ଗୁଣିବା, ଏଇଟାକୁ ଏଇଟା ଗୁଣିବା। ଗୁଣି ଦିଅ। 6 plus x, ଏଇଟାକୁ ଏଇଟା ଗୁଣିବ, 6 plus x into 13 38 plus x equal to ଏଇଟାକୁ ଏଇଟା 18 plus x, 18 plus x ହେଲା ଗୁଣନ ଏଇଟାକୁ ଏଇଟା 14 ପ୍ଲସ୍ ଏକ୍ସ ହେଲା। ଆଉ କିଛି କାମ ନାହିଁ, ତୁମର ସଲ୍ଭ କରିବ, ଆଉ ତୁମର କିଛି ଆଉ ମ୍ୟାଥ୍ ହିଁ ନାହିଁ। 6 ଇଣ୍ଟୁ 38 କେତେ ହେବ? ଏଇଟାକୁ ଏଇଟା ଗୁଣିବା, ଏଇଟାକୁ ଏଇଟା ଗୁଣିବା, ଏଇଟାକୁ ଏଇଟା ଗୁଣିବା, ତ ଏଇଟାକୁ ମଧ୍ୟ ଏଇ ଦୁଇଟା ଗୁଣିବା। 6 ଇଣ୍ଟୁ 38 କେତେ ହେବ? 6 ଅଷ୍ଟା କେତେ ହେବ? 48। 8 ରଖି ହେବ 4, 6 ତିରିକି 18, 4 କେତେ ହେବ? 22, 228। 6 ଇଣ୍ଟୁ 38 କେତେ ହେଲା? 22। 6 ଇଣ୍ଟୁ ଏକ୍ସ କେତେ ହେବ? ହେଇଯିବ 6 x mean 6 x plus x into 38 କେତେ ହେବ? Plus 38 x, 38 x plus plus ହେଇଯିବ ପ୍ଲସ୍ ଏକ୍ସ ଇଣ୍ଟୁ ଏକ୍ସ କେତେ ହେବ? ଏକ୍ସ ସ୍କୋୟାର। କେତେ ହେବ? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ, ଠିକ୍ ଅଛି। ଠିକ୍ ସେଇଭଳି ଏଇଟା 18 ଇଣ୍ଟୁ 14, 18 ଇଣ୍ଟୁ 14 କେତେ ହେବ? ଗୁଣି ଦିଅ। 14 ଅଷ୍ଟା କେତେ ହେବ? 14 ଅଷ୍ଟା କେତେ ହେବ? 108। ଆରେ, 14 ଅଷ୍ଟା କେତେ ହେବ ଆମର? 112। କେତେ? 14 ଅଷ୍ଟା ଆମର 112। ତ 14 ଅଷ୍ଟା ହେଲା 112। ତ କ'ଣ ଲେଖିବି ମୁଁ? 2 ରଖି ନେବି 11। ନା ନାଇଁ, 14 ଅଷ୍ଟା ଆମର 112, 2 ରଖି 11। 14 ଏକ 14 11 କେତେ ହେବ? 25। କେତେ ହେବ? 14 11 252। କେତେ ହେଲା? 252। 18 ଇଣ୍ଟୁ 14 252। 18 ଇଣ୍ଟୁ ଏକ୍ସ କେତେ ହେବ? 18 ଏକ୍ସ। କେତେ ହେବ? 18 ଏକ୍ସ। ତାପରେ ଏକ୍ସ ଆସିବ, ଏକ୍ସ ଇଣ୍ଟୁ 14 କେତେ ହେବ? 14 ଏକ୍ସ। କ୍ଲିଅର୍? ତାପରେ ପ୍ଲସ୍ ପ୍ଲସ୍ ହେଲା, ତାପରେ ପ୍ଲସ୍ ପ୍ଲସ୍ ହେଇଯିବ। ଏକ୍ସ ଇଣ୍ଟୁ ଏକ୍ସ କେତେ ହେବ? X square. ଏଠି ଦେଖ, ଲେଫ୍ଟ ସାଇଡ଼୍ରେ ଏକ୍ସ ସ୍କୋୟାର ଅଛି, ରାଇଟ୍ ସାଇଡ଼୍ ଏକ୍ସ ସ୍କୋୟାର ମୁଁ କ୍ୟାନସଲ୍ ଆଉଟ୍ କରିଥିଲି। କ'ଣ ଅସୁବିଧା ହେବ କି? କିଛି ଅସୁବିଧା ନାହିଁ, ଯେମିତି ପ୍ରିଭିୟସ୍ରେ ମୁଁ କରିଥିଲି ହେଲା। ଏଠି ଦେଖ, 6 x plus 38 x କେତେ ହେବ? 6 ପ୍ଲସ୍ 38 କେତେ ହେବ? 8 6 14, କେତେ ହେବ? 44। 44 x equal to, equal କରନି, ଏଠି ଦେଖ କ'ଣ ଅଛି ଆମର। ଏଇଟାକୁ ଆମେ ରାଇଟ୍ ସାଇଡ଼୍ ନେଇଯିବା ହେଲା। ଏଠି ଦେଖ, 14 ଏକ୍ସ ଅଛି, 18 ଏକ୍ସ ଅଛି। 14 ଏକ୍ସ ପ୍ଲସ୍ 18 ଏକ୍ସ କେତେ ହେବ? 8 4 12, 22, 10 କେତେ ହେବ? 18 ପ୍ଲସ୍ 14 କେତେ ହେଉଛି କି? 8 4 12, 22, 10 32 ମିନ୍ସ 18 ଏକ୍ସ ପ୍ଲସ୍ 14 କେତେ ହେବ? 32 ଏକ୍ସ। ହେଲେ ଦୁଇଟା ପ୍ଲସ୍ ଅଛି, ରାଇଟ୍ ସାଇଡ଼୍ କ'ଣ ହେବ? 32 ଏକ୍ସ ପ୍ଲସ୍ରେ ଅଛି। ଯଦି ଆମେ ଲେଫ୍ଟକୁ ଆଣିଦେବା, ମାଇନସ୍ 32 ଏକ୍ସ ହେଇଯିବ। ହଉ ସାର୍, ଠିକ୍ ଅଛି, ଆପଣଙ୍କ କଥା ହେଲା। 252କୁ 252 ଲେଖିଦେଲି, ଠିକ୍ ଅଛି। ଏଠି 228 ପ୍ଲସ୍ ଥିଲା, ମୁଁ ରାଇଟ୍କୁ ନେଇଯିବି, କ'ଣ ହେବ ଏଠି? ମାଇନସ୍ 228। ଏଠି ଦେଖ, 44 ଏକ୍ସ ମାଇନସ୍ 32 ଏକ୍ସ କେତେ ହେବ? 4 2 ଗଲେ 2, 4 3 ଗଲେ 3, 4 3 ଗଲେ 1, 4 2 ଗଲେ 2, 4 3 ଗଲେ 1। ଏକ୍ସ 2 ମାନେ ଦେଖ, ଏଠି 252 ମାଇନସ୍ 28, 12 8 ହେଲେ କେତେ ହେବ? 4। ଏଠି ରହିଲା 4, ଆଉ 4 2 ଗଲେ 2। ଠିକ୍ ଅଛି। କେତେ ହେଲା? 12 ଏକ୍ସ ଇକ୍ୱାଲ୍ କେତେ ହେଲା ଆମର? 24। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? ତାହେଲେ ଏକ୍ସ ଇକ୍ୱାଲ୍ 24। ଆମର ଏଇଟା ଆମର କେତେ ଅଛି? 12ଟା ଗୁଣନ ଅଛି, ଆସିବ କ'ଣ? ହରଣ ହେଇଯିବ। 12, 24 ବାଇ 12, 12 ଏକ 12 ଦୁଗୁଣେ 2। ତ ଏକ୍ସ ଇକ୍ୱାଲ୍ କେତେ ହେବ? ଏକ୍ସ ଇକ୍ୱାଲ୍ ହେଇଯିବ 2। କ୍ଲିଅର୍? ଏକ୍ସ ମୂଲ୍ୟ କେତେ ଆସିଲା? ଏକ୍ସ ମୂଲ୍ୟ ଆସିଲା 2। ଯଦି ଆମେ କ'ଣ କରିବା, ଅତଏବ ଯଦି ଆମେ ଏ ପ୍ରତ୍ୟେକ ଚାରୋଟି ରାଶି ଯଦି ଆମେ 2 ମୂଲ୍ୟ ଯଦି ଆମେ ଆଡ଼୍ କରିବା ବା 2ର ଭ୍ୟାଲୁ ଯଦି ଆମେ ମିଶାଇବା, ତାହେଲେ ଯେଉଁ ଆମ ଚାରୋଟି ରାଶି ଆମର ନୂତନ ଯେଉଁ ଚାରୋଟି ରାଶି କ୍ରିଏଟ୍ ହେବ, ସୃଷ୍ଟି ହେବ, ସେଗୁଡ଼ିକ ଆମର ସମାନୁପାତରେ ରହିବେ। ଲେଖିଦେବ, ଅତଏବ ଯଦି ଏକ୍ସର ମୂଲ୍ୟ 2 ହୁଏ, ତାହେଲେ ଚାରୋଟି ରାଶି, ନୂତନ ଚାରୋଟି ରାଶି ଯେଉଁ ସୃଷ୍ଟି ହେବେ, ସେମାନେ ସମାନୁପାତରେ ରହିବେ। ଠିକ୍ ଅଛି। ଏବେ ଦେଖିବା ଆମେ 3 ନମ୍ବର, 3 ବିଟ୍ 7 3 ବିଟ୍। ଦେଖ, ଆମର ସେଇଭଳିଆ ଆମର ହେଲା, ସେଇଟା ଆମର ଯୋଗ ହେଇଥିଲା, ଆମର ଥାର୍ଡ଼ଟା ଆମର ବିୟୋଗ ଦେଇଛି। କନସେପ୍ଟ ଯିଏ ବୁଝିଲା, କନସେପ୍ଟ ମାନେ ଦେଖ, ପ୍ରକୃତରେ ପିଲେ କ'ଣ ଯେ ଫାଷ୍ଟ ଯିଏ କରିଦେଲା, ତାକୁ ସେକେଣ୍ଡ ଥାର୍ଡ଼ ଫୋର୍ ସେ ନିଜେ କରିଦେବ। ମୋର ଯାହା ବି ଯଦି ସେ ଭଲ ପାଠ ପଢ଼ୁଥିବ, ସେ ସେକେଣ୍ଡ ଥାର୍ଡ଼ ଫୋର୍ ସେ ନିଜେ କରିଦେବ, ତାକୁ କିଛି ଦରକାର ନାହିଁ ସାର୍। ଓକେ, ତେଣୁକରି ତୁମେ ଦେଖ, ଯଦି ନ ହେଉଛି ନିଜେ ଟ୍ରାଏ କର, ଯଦି ନ ହେଉଛି ଦେଖ, କିଛି ଅସୁବିଧା ନାହିଁ। ଥାର୍ଡ଼ ଦେଖ, 5 9 17 କ'ଣ ଲେଖା ହେଇଛି? 5 9 17 ପ୍ରତ୍ୟେକରୁ କେତେ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ? ଯେମିତି ଆମର ଫାଷ୍ଟ ହେଲା, ସେମିତି ଆମର ଥାର୍ଡ଼ଟା ହେବ। ସେଇଠି ଆମର ଯୋଗ ଦେଇଥିଲା, ଏଇଟା ଆମର ବିୟୋଗ ଦେଇଛି, ଆଉ କିଛି କଥା ନାହିଁ। ଠିକ୍ ଅଛି। ଆମର କ'ଣ ଦେଇଛି? ତୁମେ ଲେଖି 5 9 17 ଲେଖିଦେବ। କ'ଣ? 5 9 17 ହେଲା। ମନେ ଲେଖିଦେବ, ମନେକର 5 9 17ରେ, ମାନେ 5, ମନେକର 5 9 ବିୟୋଗ ଦେଇଛି। କ'ଣ ଦେଇଛି ଆମର? ବିୟୋଗ ଦେଇଛି। ଲେଖିଦେବ, ମନେକର 5 9 17ରୁ ଏକ୍ସ ସଂଖ୍ୟା ବିୟୋଗ କଲେ କେତେ ଆମର? ଏକ୍ସ ସଂଖ୍ୟା ବିୟୋଗ କଲେ ତାହେଲେ ନୂତନ ରାଶି, ନୂତନ ସଂଖ୍ୟା ଗୁଡ଼ିକ ହେବେ ବା ନୂତନ ରାଶି ଗୁଡ଼ିକ ହେବେ, କ'ଣ ହେବେ ଆମର? ଏକ୍ସ ଆମର ବିୟୋଗ କରିବା। ସେଟା ଆମେ ମିଶାଉଥିଲେ, ପ୍ଲସ୍ ଏକ୍ସ କରୁଥିଲେ, ଆମେ ବିୟୋଗ ମିନ୍ସ ଫେଡ଼ିବା ଆମେ। ତ ନୂତନ ରାଶି କ'ଣ ହେବ? 5 minus x, 9 minus x, 17 minus x। Clear? ହେଲେ ଏଇ ରାଶି ଗୁଡ଼ିକୁ ନେଇକି ଆମେ କ'ଣ କରିବା? ସମାନୁପାତିକ ବାହାର କରିବା। ମିନ୍ସ ଆମେ କ'ଣ କହିଛି ଆମର ଏଇ ତିନି ରାଶି ଆମେ କ'ଣ ଅଛି, ଯେଉଁ ବିୟୋଗ ଫଳ ଆସିଲା ଆମର ତିନି, 5 minus x, 9 minus x, 17 x ଆସିଲା। ଯେଉଁ ବିୟୋଗ ଫଳ ଆସିଲା, ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତି। କ'ଣ ଆମର କ୍ରମିକ ସମାନୁପାତି ଅର୍ଥ କ'ଣ? ମାନେ କ୍ରମିକ ମାନେ ତିନିଟା ରାଶି ଦେଇଛି ଆମର। ତିନିଟା ରାଶି ଦେଇଥିଲେ କ'ଣ ହେବ? କ୍ରମିକ ସମାନୁପାତି ହେଲା a by b, b by c। କ'ଣ ଆମର a by b equal to b by c। ଯଦି ଚାରୋଟି ହେଇଥାନ୍ତା, a by b, c by d। ଯଦି ଚାରୋଟି ରାଶି କ୍ରମିକ ସମାନୁପାତି ହେଇଥାନ୍ତା, ତାହେଲେ ଏଇଟା ହେଇଥାନ୍ତା। ହେଲା, ଆମକୁ କହୁଛି ତିନିଟା ରାଶି ଦେଇଛି, କ୍ରମିକ ସମାନୁପାତି means a by b equal b by c। କ'ଣ ହେବ? ଯଦି ଏଇ ତିନୋଟି ରାଶି କ୍ରମିକ ସମାନୁପାତି ରୁହନ୍ତି, ତାହେଲେ 5 minus x, a by b minus କ'ଣ ହେବ? 5 minus x by 9 minus x equal to ଏଇଠୁ ଥରେ 9 minus x divide by 17 minus x। ଠିକ୍ ସେଭଳି ମଲ୍ଟିପ୍ଲାଏ କର ଏଇଟାକୁ ଏଇଟା। 5 ମାଇନସ୍ ଏକ୍ସ ଇଣ୍ଟୁ କ'ଣ ହେବ? 17 minus x equal to 9 minus x, 9 minus x, 9 minus x। କ'ଣ ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ଠିକ୍ ଅଛି, ଏବେ ସଲ୍ଭ କର, କିଛି କାମ ନାହିଁ ତୁମର। 5 ଇଣ୍ଟୁ 17 କେତେ? 17 ପଞ୍ଚା 85। 5 ଇଣ୍ଟୁ ଏକ୍ସ, 5 ଏକ୍ସ ହେବ। କିନ୍ତୁ ଏଠି ଦେଖ, ପ୍ଲସ୍ 5 ମାଇନସ୍ ଏକ୍ସ, ତ କ'ଣ ହେବ? ପ୍ଲସ୍ 5 ମାଇନସ୍ ଏକ୍ସ କ'ଣ ହେବ? ତ ମାଇନସ୍ 5 ଏକ୍ସ। କ'ଣ ହେବ? ମାଇନସ୍ 5 ଏକ୍ସ। ଠିକ୍ ଅଛି। ତାପରେ ଦେଖ, ତାପରେ 5 କେମିତି ସରିଲା। ତାପରେ ମାଇନସ୍ ଏକ୍ସ, ମାଇନସ୍ ପ୍ଲସ୍, ମାନେ ମାଇନସ୍ ପ୍ଲସ୍ ହେଇଯିବ କେତେ? ମାଇନସ୍ ଏକ୍ସ ଇଣ୍ଟୁ 17 କେତେ ହେବ? ମାଇନସ୍ 17 ଏକ୍ସ। ଏଠି ଦେଖ, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଏକ୍ସ ଇଣ୍ଟୁ ଏକ୍ସ ହେଇଯିବ ଆମର ଏକ୍ସ ସ୍କୋୟାର। ତ ପ୍ଲସ୍ ଏକ୍ସ ସ୍କୋୟାର, ଏଇଟା ଆମର LHS equal to RHS କ'ଣ ହେବ? ଠିକ୍ ସେଭଳି ପ୍ଲସ୍ 9 ପ୍ଲସ୍ 9 ଅଛି, 9, 9 ଇଣ୍ଟୁ 9 କେତେ ହେବ? 81। ତାର plus 9 into minus x, ତ ପ୍ଲସ୍ ମାଇନସ୍ ମାଇନସ୍ 9 ଏକ୍ସ। ତାର ଦେଖ, ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍, ଏକ୍ସ ଇଣ୍ଟୁ 9 କ'ଣ? 9 x, minus 9 x, minus minus plus x square। କ'ଣ ହେବ? Plus x square. ଏଠି ଦେଖ, ଲେଫ୍ଟ ସାଇଡ଼୍ରେ ଅଛି ଏକ୍ସ ସ୍କୋୟାର, ରାଇଟ୍ ସାଇଡ଼୍ ଅଛି ଏକ୍ସ ସ୍କୋୟାର, ତ କ୍ୟାନସଲ୍ ଆଉଟ୍ ହେଇଗଲା। ଏଠି ଦେଖ, 85, 85 ମୁଁ ଲେଖିଦେଲି, ମାଇନସ୍ ଦେଖ, minus 5 x minus 17 x କ'ଣ ହେବ? 5 ମାଇନସ୍ ମାଇନସ୍ 5 ମାଇନସ୍ 17 କେତେ? Minus 22 x, minus 22 x equal to, ତୁମେ ସମସ୍ତେ ଜାଣିଛ, ଏଇଟା ବହୁତ ଇଜି ହେଲା। ଯଦି ଆମର ପ୍ଲସ୍ ପ୍ଲସ୍ ଥିବ, ପ୍ଲସ୍ ହେବ। ଯଦି ପ୍ଲସ୍ ମାଇନସ୍ ଥିବ, ଯଦି ପ୍ଲସ୍ ପ୍ଲସ୍ ଥିବ, କ'ଣ ହେଇଥାନ୍ତା? ପ୍ଲସ୍ ହେଇଥାନ୍ତା। ମାଇନସ୍ ମାଇନସ୍ ମଧ୍ୟ ପ୍ଲସ୍ ହେବ, ଆଗରେ ଖାଲି ମାଇନସ୍ ରହିବ। ଏଠି ଦେଖ, 81କୁ ମୁଁ 81 ଲେଖିଲି, minus 9 x minus 9 x କେତେ ହେବ? ମାଇନସ୍ 18 ଏକ୍ସ। ଏଠି ଦେଖ, ମାଇନସ୍ 22 ଅଛି, ମାଇନସ୍ 22 ମୁଁ ଲେଖିଦେଲି, ମାଇନସ୍ 22 ଏକ୍ସ। ଯେଉଁ ମାଇନସ୍ 18 ଏକ୍ସ ମୁଁ ଲେଫ୍ଟକୁ ଆଣିଦେଲି, ତ କ'ଣ? ପ୍ଲସ୍ 18 ଏକ୍ସ। ଏଠି 81 ଅଛି, ମୁଁ 81 ଲେଖିଲି, ଯେଉଁ 85 ଅଛି ମୁଁ ରାଇଟ୍କୁ ନେଇଗଲି, ତ କ'ଣ? ମାଇନସ୍ 85 ହେଇଯିବ। ଏ ଦେଖ, ମାଇନସ୍ 22 ପ୍ଲସ୍ 18 କ'ଣ ହେବ? ମାଇନସ୍ 22 ପ୍ଲସ୍ 18 ହେବ ମାଇନସ୍ 4 ଏକ୍ସ ଇକ୍ୱାଲ୍ ଟୁ 81 ମାଇନସ୍ 85, ତ କେତେ ହେବ? ମାଇନସ୍ 4। ହେଲେ ମାଇନସ୍ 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 4, ତ ମାଇନସ୍ ମାଇନସ୍ ହେଲା କ୍ୟାନସେଲ୍, ତ ଏକ୍ସ ଇକ୍ୱାଲ୍ କେତେ ହେବ? 4। ଏଠି 4 ଅଛି, ସେ ଡିଭାଇଡ଼ ହେଲା 4 by 4, this is equal to 1। ତ x equal to 1, the value of x is 1। ହେଲେ ଏକ୍ସ ଭ୍ୟାଲୁ କେତେ ଆସିଲା? 1। ଯଦି ଆମର ତିନୋଟି ରାଶି ଦେଇଛି ଆମକୁ, ଯଦି ସେଇଥିରୁ ଆମେ ଏକ, ମାନେ ପ୍ରତ୍ୟେକରୁ ଯଦି ଆମେ ଏକ ଫେଡ଼ିବା, ତାହେଲେ ଆମେ ଯେଉଁ ରାଶି ପାଇବା, ତିନୋଟି ନୂଆ ରାଶି ପାଇବା, ସେ ତିନୋଟି ନୂଆ ରାଶି କ୍ରମିକ ସମାନୁପାତୀ ହେବେ। ବୁଝିପାରିଲ? ଏବେ ଦେଖିବା ଆମେ 4 ନମ୍ବର, ମିନ୍ସ 4 ନମ୍ବର ନୁହେଁ, 4 ବିଟ୍ ଅଫ୍ 7 ନମ୍ବର। ଏବେ ଦେଖିବା କେତେ ନମ୍ବର। ଏବେ ଦେଖିବା ଆମେ 4 ବିଟ୍। 4 ବିଟ୍ କ'ଣ ଲେଖା ହେଇଛି ଦେଖ, ମାନେ ସେଇ କୋଶ୍ଚିନ୍ ଆମର 14, 17, 34, 42, ପ୍ରତ୍ୟେକରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତୀ ହେବେ? ମିନ୍ସ ଆମର ସେକେଣ୍ଡ ଯେମିତି, ଫୋର୍ଟା ସେମିତି, ଖାଲି ଓନ୍ଲି ଆମର କହିଲା କି ମାନେ ବିୟୋଗ କଲେ ମିନ୍ସ ଫେଡ଼ିବା ଆମେ, ମାନେ ଏଇ ଚାରିଟା ସଂଖ୍ୟାରେ ଆମେ କେଉଁ ସଂଖ୍ୟାଟା ଫେଡ଼ିଲେ, କେଉଁ ସଂଖ୍ୟାଟା ଆମର ଫେଡ଼ିଲେ ଆମର ଏ ସଂଖ୍ୟା ଗୁଡ଼ିକ ଆସିବ, ସେଇଟା ଆମର ସମାନୁପାତୀ ରହିବେ। ମନେକର ସଂଖ୍ୟା ଗୁଡ଼ିକ କ'ଣ ଆମର? 14, 17, କେତେ ଆମର? 34, ଆଉ କ'ଣ 42।
14, 17, 34, 42। ମାନେ ଲେଖିବ, ମନେକର 14, 17, 34, 42ରେ ଏକ୍ସ ସଂଖ୍ୟାକୁ ବିୟୋଗ କରାଗଲା, ରେ ଏକ୍ସ ସଂଖ୍ୟାକୁ ବିୟୋଗ କରାଗଲା, କେଉଁ କାହାକୁ? ଏକ୍ସ ସଂଖ୍ୟାକୁ। ତାହେଲେ ନୂତନ ରାଶି ଗୁଡ଼ିକ ହେବେ, ମାନେ ସବୁଥିରେ ଆମେ ଏକ୍ସ ବିୟୋଗ କରାଗଲା, ତ କ'ଣ ହେବେ? 14 ମାଇନସ୍ ଏକ୍ସ ହେବେ, 17 ମାଇନସ୍ ଏକ୍ସ ହେବେ, 34 ମାଇନସ୍ ଏକ୍ସ ହେବେ, 42 ମାଇନସ୍ ଏକ୍ସ ହେବେ ନା ନାହିଁ? ତାହେଲେ ଏବେ ଆମେ ଜାଣିଛେ, ସେ କହିଛି ଆମର ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ ସମାନୁପାତୀ ହେବେ। ଲେଖିବ, ଯଦି ଏମାନେ ବିୟୋଗ କଲେ କ'ଣ ହେବେ? ବିୟୋଗ ଗୁଡ଼ିକ ଆମର ସମାନୁପାତୀ ହେବେ। ଠିକ୍ ଅଛି, ଲେଖିଦେବ, ଏହି ରାଶି ଗୁଡ଼ିକ ଯଦି ଆମର ସମାନୁପାତିରେ ରୁହନ୍ତି, ଯଦି ଆମର ଏଇ ରାଶି ଗୁଡ଼ିକ ଯଦି ଆମର ସମାନୁପାତିରେ ରୁହନ୍ତି, ତାହେଲେ କ'ଣ ହେବେ? ମାନେ ଚାରୋଟି ଅଛି ତ A by B equal to C by D, ମାନେ first by second equal to C by D, mean third by four. First by first କି ଆମର 14 minus x by second କି ଏଇଟା 17 minus x equal 13, ଆମର ଥାର୍ଡ଼ କି 34 minus x divide by four କି 42 minus x। ଠିକ୍ ଅଛି, ଏବେ କ'ଣ କରିବା? ଆମେ ଏଇଟାକୁ ମଲ୍ଟିପ୍ଲାଏ କରିବା, ଏଇଟାକୁ ଏଇଟା, ଏଇଟାକୁ ଏଇଟା। ତ କେତେ ହେବ? 34 minus x, 14 minus x, 42 minus x, 42 minus x equal to, ସେମିତି ଆମର ଏଇଟାକୁ ଏଇଟା, 34 minus x, 17 minus x, 34 minus x, 17 minus x କରିଦିଅ। ଏଟା କେତେ? 14 ଇଣ୍ଟୁ 42 ଗୁଣିଲେ କେତେ ହେବ ବୋଲେ? 14 ଦୁଗୁଣେ କେତେ ହେବ? 28। 8 କି ନେଲି ମୁଁ 2, 14 ଚଉକୁ 56, 56 2 କେତେ ହେବ? 58, 588। ଠିକ୍ ଅଛି, 14 ଇଣ୍ଟୁ ଏକ୍ସ କେତେ ହେବ? ମାଇନସ୍ 14 ଏକ୍ସ, କାରଣ ଏଇଟା ଆମର ପ୍ଲସ୍ 14, ଏଇଟା ମାଇନସ୍ ଏକ୍ସ। ଠିକ୍ ଅଛି, ତବେ ମାଇନସ୍ ମାଇନସ୍ ପ୍ଲସ୍ କ'ଣ ହେବ? ଏଇଟା ମାଇନସ୍ ଏକ୍ସ ଇଣ୍ଟୁ 42 କେତେ ହେବ? 42 ଏକ୍ସ। ଠିକ୍ ଅଛି, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଏକ୍ସ ଇଣ୍ଟୁ ଏକ୍ସ କେତେ ହେବ? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 34 ଇଣ୍ଟୁ 17 କେତେ ହେବ? 17 ଚଉକ କେତେ ହେବ? 68। 8 ରଖିନେଲି ମୁଁ 6, 17 ତିରିକି 51, 51 6 କେତେ ହେବ? 57। ମିନ୍ସ ତୁମେ କ'ଣ ହେବ? 34 17 ଗୁଣିଲେ ଆମର 578 ଆମର ଆସିବ। ତାପରେ 34କୁ ମାଇନସ୍ ଏକ୍ସ, ତ ମାଇନସ୍ 34 ଏକ୍ସ, ତାପରେ minus plus minus, x into 17 କେତେ ହେବ? 17 ଏକ୍ସ। ଠିକ୍ ଅଛି, ମାଇନସ୍ ମାଇନସ୍ କେତେ ହେବ? ପ୍ଲସ୍। ପ୍ଲସ୍ କ'ଣ ହେବ ଆମର? X square. Okay, plus x square minus x square cancel out. ଆଉ ଯାହା ବି ରହିଲା ସମାଧାନ କରିକି ତୁମେ ବାହାର କରିବ। ତୁମେ ତ ବାହାର କ'ଣ କରିବ, ମୁଁ କରିଦେଉଛି। ତୁମେ ବଡ଼ ଅଳସୁଆ ତୁମେ, ହେଲା, ତୁମେ ପୁରା ଅଳସୁଆ, ମୁଁ ତୁମ ପାଇଁ କରିଦେଉଛି। ଦେଖ, ଏଠି 588, 500 ଲେଖିବାନି, ଆମେ ସବୁ ରାଇଟ୍ ସାଇଡ଼୍ ନେଇଯିବା। ଦେଖ, ଏଠି ମାଇନସ୍ 14 ଏକ୍ସ, ମାଇନସ୍ 14 ଏକ୍ସ ମାଇନସ୍ 42 କେତେ ହେବ? 4 2 ହେବ 6, ମାନେ 6, 1 4 କେତେ ହେବ? 5, 56 minus 51 x minus 56 x। ଠିକ୍ ଅଛି, ମାନେ ମାଇନସ୍ 14 ମାଇନସ୍ 42 କେତେ ହେବ? ମାଇନସ୍ 56, 56 ଏକ୍ସ। ଆଉ ଏଇଠି ଯଦି ଦେଖ, ଏଇଠି ଆମର ମାଇନସ୍ 34 ଏକ୍ସ ଅଛି, ମାଇନସ୍ 17 ଏକ୍ସ ଅଛି, ତ କେତେ ହେବ? 34 ମାଇନସ୍ 17 କେତେ ହେବ? 7 4 11, 1 ରଖି 1, 3 1 4 1 5, ମୁଁ କେତେ ହେବ? 51, 51 ଏକ୍ସ। କ'ଣ ହେବ ଆମର? ମାଇନସ୍ 34 ମାଇନସ୍ 17 କେତେ ହେବ? ମାଇନସ୍ 51 ଏକ୍ସ। ମାଇନସ୍ 51 ଏକ୍ସ ମୁଁ ଲେଫ୍ଟକୁ ଆଣିଦେବି, କ'ଣ ହେବ ଏଠି? ପ୍ଲସ୍ 51 ଏକ୍ସ ଇକ୍ୱାଲ୍ ଟୁ, ଏ ଦେଖ, 578 ଅଛି, 578 ତୁମେ ଲେଖିଦିଅ, 578। ଏ ଦେଖ, 588 ଅଛି, ପ୍ଲସ୍ ଅଛି, ତ ରାଇଟ୍କୁ ଯିବ କ'ଣ? ମାଇନସ୍, ମାଇନସ୍ 588। ଏ ଦେଖ, ଏଠି ମାଇନସ୍ 56 ପ୍ଲସ୍ 51 କେତେ ହେବ? ମାଇନସ୍ ମାନେ ମାଇନସ୍ 56 ପ୍ଲସ୍ 51, ତ 6ରୁ 1 ଗଲେ କେତେ? 5, 5, ମାଇନସ୍ 5 ଏକ୍ସ, କାରଣ ବଡ଼ ସଂଖ୍ୟା ଆମର ମାଇନସ୍ ଅଛି, ଇକ୍ୱାଲ୍ ଟୁ 578 ମାଇନସ୍ 588 ତ minus 10, minus minus cancel, x equal କେତେ ହେବ? 10, 5 ଅଛି ଗୁଣନ, ରାଇଟ୍କୁ ଯିବ ହରଣ ହେବ, 10 ବାଇ 5, 5 1 5 ଦୁଗୁଣି ହେଇଯିବ 2, ଏକ୍ସ ଇକ୍ୱାଲ୍ ହେଇଗଲା ଆମର 2। କ୍ଲିଅର୍? ଓକେ, ହେଲେ କ'ଣ ସରିଲା ଆମର? ଯଦି ଆମେ ଟୁ ସଂଖ୍ୟାକୁ ମିଶାଇବା, ମାନେ ଦୁଇକୁ ଆମେ ଯଦି ଚାରୋଟି ସଂଖ୍ୟା ଦ୍ୱାରା, ଚାରୋଟି ସଂଖ୍ୟାରୁ ମିଶାଇବା ନାହିଁ, ବିୟୋଗ କରିବା, ତାହେଲେ ଆମେ ଯେଉଁ ସଂଖ୍ୟା ପାଇବା ସେମାନେ ସମାନୁପାତିରେ ଆମର ରହିବେ। ଏଇଟା ଆମେ ଦେଖେଇଦେଲେ କରିକି ନା ନାଇଁ? ବା ଏକ୍ସ ଯେଉଁ ଏକ୍ସଟା ଆମର କ'ଣ ଆସିଲା, ସଂଖ୍ୟାଟା ଆମର କ'ଣ ଆସିଲା? 2 ଆସିଲା। ଏବେ ଦେଖିବା ଆମେ 8 ନମ୍ବର। 8 ନମ୍ବର କ୍ୱେଶ୍ଚନ୍ କ'ଣ ଲେଖା ହେଇଛି ଦେଖ।
8 ନମ୍ବର କୋଶ୍ଚିନ୍ର ଫାର୍ଷ୍ଟ ବିଟ୍ ଲେଖା ହେଇଛି। କ'ଣ ଲେଖା ହେଇଛି? ଯଦି A is to B, A is to B means କ'ଣ ଆମର? ଏ ବାଇ ବି ଯଦି କେତେ ହୁଏ? 2/3 ହୁଏ, ତାହେଲେ ହେଲେ 3a plus 4b is to 4a plus 5 ବିର ମୂଲ୍ୟ ନିରୂପଣ କର। ମାନେ କ'ଣ କହିଲା? 3a plus 4b divide by ଏଇ ସଂଖ୍ୟାଟା 4a plus 5b, ନା ନାଇଁ? Is two ଅର୍ଥ ଆମେ ଡିଭାଇଡ଼ ଦ୍ୱାରା ଆମେ ଲେଖିପାରିବା। ହେଲେ ଏଇଟାକୁ ଆମର ସଲ୍ଭ କରିବା। ଠିକ୍ ଅଛି, ତୁମେ କହୁଛ ଠିକ୍ ଅଛି, କରିବା। ଦେଖ କ'ଣ କରିବା। ଏଇଭଳିଆ କୋଶ୍ଚିନ୍ ମୁଁ ଏକ୍ଜାମ୍ପଲ୍ରେ କରେଇଛି ନା ନାଇଁ? ସବୁ ଆମର କନସେପ୍ଟ କୁହାଯାଇଛି। ଆମେ କ'ଣ କରିବା? ଦେଖ, ଆମକୁ ଏଇଟାକୁ ଆମେ କେମିତି କ'ଣ କରିକି, ମାନେ ସମସ୍ତେ ପିଲେ ସମସ୍ତେ ତ ପଢ଼େଇ ଦେଉଛନ୍ତି, ଆମର କରି କରି ପଢ଼ଉଛନ୍ତି, କିନ୍ତୁ ନା ନାଇଁ, ଆମେ କେମିତି ଆମର ଆପ୍ରୋଚ୍ଟା କେମିତି ହେବ? Approach is very important. ଯଦି ଆପ୍ରୋଚ୍ ତୁମେ ଜାଣିପାରିଲନି, ତୁମର ସବୁବେଳେ ଆମର ଭୁଲ ହେବ। ତୁମେ ମାନେ ଏଇଭଳିଆ କୋଶ୍ଚିନ୍ ଗୋଟେ ଯଦି କରିଦେବ, ତୁମେ ସବୁ ଯାକ କରିପାରିବ, କାରଣ ମୁଁ ଆପ୍ରୋଚ୍ ମୁଁ ଶିଖେଇଦେବି ନା ନାଇଁ? ତୁମେ ଦେଖ, ତୁମେ ୟାକୁ ଏମିତି କରିବ ଯେ ମାନେ ଏଇ ଯେଉଁ ଆମର ଦେଇଛି ଅନୁପାତଟା ଏମିତି ତୁମେ କରିବ, ତୁମ ଦିମାଗରେ ଭାବିବ, ତୁମେ ଏମିତି କରିବ ତାକୁ ଯେମିତି ଆମର ଏ ବାଇ ବି ଆମର ଆସିବ। ମାନେ କାରଣ ଏ ବାଇ ବିର ଭ୍ୟାଲୁ, ମାନେ ଏ ବାଇ ବିର ଭ୍ୟାଲୁ ଆମେ ଜାଣିଛୁ 2/3। ମାନେ ଏଇଟାକୁ ଆମେ ଏମିତି ଭାଙ୍ଗା ଭାଙ୍ଗି କରିବା ଯାହାଦ୍ୱାରା କି ଆମର ମାନେ ଏ ବାଇ ବି ଆସିବ, ଏ ବାଇ ବି ଆସିବ। ମାନେ ତୁମେ କ'ଣ କରିବ? କ'ଣ କରିବି ମୁଁ? ଥ୍ରୀ ଏ, ତୁମେ କହିବ ସାର୍ ଏ ବାଇ ବି ଅଛି, ତ ମୁଁ କ'ଣ କରିଦେବି? ତୁମେ କହିବ ସାର୍ ମୁଁ ଥ୍ରୀ ଏ ଅଛି ଏଠି, ତାହେଲେ ବାଇ ବି କରିଦେବି, ପ୍ଲସ୍ ଫୋର୍ ବି କରିଦେବି, ହେଲା, ଆଉ divide by 4a by b plus 5b, ଏମିତି କରିଦେବି। ଏମିତି କଲେ ସମ୍ପୂର୍ଣ୍ଣ ଭୁଲ, କାରଣ ତୁମେ ଏମିତି କେବେ ହେଲେ କରିପାରିବ ନାହିଁ। କାରଣ ଏଇଠି ତୁମେ ବି ତୁମେ ଏମିତି କେମିତି ବୁଝିବ? ତୁମେ ଯଦି ତୁମେ ବି ହରିବାର ଅଛି, ତୁମେ ହୋଲ୍ ଟୋଟାଲଟା ହରିବ, ଏମିତି ଗୋଟେ ତୁମେ ହରିପାରିବନି ନା ନାଇଁ? କ'ଣ ହେବ? ତୁମେ ଯଦି ହରିବାର ଅଛି ବି, ତୁମେ କ'ଣ କରିବ? ଏଇ ଟୋଟାଲରେ ବି ହରିବ, ଏଇ ଟୋଟାଲରେ ବି ହରିବ। କାରଣ ତୁମେ କହ ସାର୍ ଦୁଇଟା କାହିଁ ବି ହରିଲି? କାରଣ ମୁଁ ଯଦି ଗୋଟେ ବି ହରିଲି ହେବ କି? ତୁମେ କହ ସାର୍ ମୁଁ ଖାଲି ଉପରେ ବି ହରିବି, ଏଇଟା ବି ହରିବି, ଏଇଟା ବି ହରିବିନି, ହେବ କି ନା ନାଇଁ? ତୁମେ ଯାହା ବି କରିବ, ଯଦି ଲବ ହର ଗୋଟେ ଅଛି, ତୁମେ ଯାହା ବି କରିବ, ଯଦି ଲବରେ ଦୁଇ ଗୁଣୁଛ, ତଳ ମଧ୍ୟ ଦୁଇ ଗୁଣିବାକୁ ପଡ଼ିବ। ଯଦି ଲବରେ ଦୁଇ ହରୁଛ, ତଳ ମଧ୍ୟ ଦୁଇ ହରିବାକୁ ପଡ଼ିବ, ଯାହାଦ୍ୱାରା କି ଆମର ଇକ୍ୱେସନ୍ ସମାନ ହିଁ ଆସିବ ନା ନାଇଁ? ଦେଖ, ଆର ଅର୍ଥ କ'ଣ ହେଲା ଆମର? ଯଦି ଆମେ ଏଇଟା ଆମେ ଏଇଠି ମଧ୍ୟ ଯାଇପାରିବା। ଦେଖ, କାରଣ ଯଦି ଏମିତି ଅଛି, ଆମେ ବି ବି କଟିଲେ ଆମର କ'ଣ ହେବ? ଏଇଟା ଆସି ପଳେଇ ଆସିଲା ନା ନାଇଁ? ଇକ୍ୱାଲ୍ ଅର୍ଥ କ'ଣ? ମାନେ ଇକ୍ୱାଲ୍ ଅର୍ଥ ହେଲା ଏଇଟା ଇକ୍ୱାଲ୍ ଏଇଟା ହେଇପାରିବ ବା ଏଇଟା ଇକ୍ୱାଲ୍ ଆମର ଏଇଟା ହେଇପାରିବ। ମାନେ ଏଇଠୁ ଆମେ ଏଇଠି ଯାଇପାରିବା, ଏଇଠୁ ମଧ୍ୟ ଏଇଠି ଆସିପାରିବା। ଇକ୍ୱାଲ୍ର ଅର୍ଥ ସମାନ ନା ନାଇଁ? ତୁମେ ଯଦି ଗୋଟେ ହରିଦେବ, ତୁମେ ଯଦି କ'ଣ ହେବ, ଏଇ ଗୋଟେ ହରିଦେବ, ତୁମେ ଏଇଠୁ ତୁମେ ଏଇଠି ଯାଇପାରିବ ନାହିଁ। ମାନେ ତୁମେ ଏଇଟା ଏଇଠୁ ଏଇଠି କେମିତି ହେବ? ମାନେ ଖାଲି ଓନ୍ଲି ବି ହରିଲେ ଆମର ଏଇଟା ଆସିବ କି ନା ନାଇଁ? ଆମର ଏମିତି ଖଣ୍ଡିଆ ହେଇ ରହିବ। ତ ଆମେ ଦୁଇଟା ହରିବାକୁ ପଡ଼ିବ, ଯାହାଦ୍ୱାରା ଆମର ଇକ୍ୱେସନ୍ ଆମ ସାଟିସ୍ଫାଏ ହେବ। ନହେଲେ ତୁମର ଭୁଲ, ସମ୍ପୂର୍ଣ୍ଣ ଭୁଲ। ଏଇଟା ଆମେ କ'ଣ କରିବା? ଏଇଟା ତୁମକୁ ସାର୍ ଏମିତି କାହିଁକି କଲି? କାରଣ ଏମିତି କାହିଁକି କଲି ମୁଁ? କାରଣ ଆମକୁ ଏ ବାଇ ବି ଦରକାର ହେଲା। ସବୁ ଆପ୍ରୋଚ୍ ଏମିତି କରିବା। ଥ୍ରୀ ଏ ବାଇ ବି, ମାନେ ମୁଁ ଅଲଗା ଅଲଗା କରିଦେଲି, ପ୍ଲସ୍ ଅଛି, ମାନେ ଥ୍ରୀ ଏ ବାଇ ବି କରିଦେଲି, plus four b by b କରିଦେଲି। ହଉ ସାର୍, ଠିକ୍ ଅଛି। ଫୋର୍ ଏ ବାଇ ବି କରିଦେଲି, plus five b by b କରିଦେଲି, ମାନେ ଅଲଗା ଅଲଗା କରିଦେଲି। ବିକୁ ବି ହେଲା କ୍ୟାନସେଲ୍, ବିକୁ ବି ହେଲା କ୍ୟାନସେଲ୍। ଦେଖ, ଏଠି ଇକ୍ୱାଲ୍ ଟୁ ଏଠି ଥ୍ରୀ ଏ ବି ଅଛି, three a by b, a by b ଆମକୁ କୋଶ୍ଚିନ୍ କେତେ ଦେଇଛି? 2/3 ଦେଇଛି। ତ 2/3 ଲେଖିଦିଅ। ହେଲେ 2/3 ପ୍ଲସ୍ ଏ କେତେ ଆମର? ଫୋର୍, ଫୋର୍ ଲେଖିଦିଅ। ଡିଭାଇଡ଼ ବାଇ ଦେଖ, four a four into four into a by b, a by b କେତେ ଦେଇଛି? 2/3, 2/3 plus କେତେ ରହିଲା ଆମର? ବି ବି ଗୋଟିଏ ରହିଲା, ଫାଇଭ୍। ସଲ୍ଭ କର। ତିନି ତିନି କ୍ୟାନସେଲ୍, ତ କେତେ ହେବ? ଦୁଇ ରହିଲା। ଦୁଇ ପ୍ଲସ୍ ଚାରି କେତେ ହେବ? ଛଅ। ଡିଭାଇଡ଼ ବାଇ ଚାରି ଦୁଣି କେତେ ହେବ? ଆଠ। ଆଠ ବାଇ ତିନି ପ୍ଲସ୍ ପାଞ୍ଚ, ତ କେତେ ହେବ? ଛଅ। ଡିଭାଇଡ଼ ବାଇ ଏଠି କେତେ ହେବ ଆମର? ଲସ ନେଇଛ ତିନି, ତିନି ତିନି ହେଲେ ଆମର କେତେ ହେଲା? ଏକ। ଏକ ଅଷ୍ଟା କେତେ ହେବ? ଆଠ। ପ୍ଲସ୍ ଏଠି କିଛି ନାହିଁ, ୱାନ୍ ଅଛି। ଯଦି ଆମେ ତିନିକୁ ଏକ ଦ୍ୱାରା ହରିବା, ତିନି ଆସିଲା। ତିନି ପଞ୍ଚା କେତେ ହେବ? 15। କେତେ ହେବ? ଛଅ। ଦେଖ, ଏଠି 15 ପ୍ଲସ୍ ଆଠ କେତେ ହେବ? 23 ବାଇ ତିନି। ଏଇଟା ଆମର କ'ଣ ହେବ? ଓଲଟି ଯିବ। ତ କେତେ ହେବ? ଛଅ ଗୁଣନ ତିନି ବାଇ 23। ତ କେତେ ହେବ? 18 ବାଇ 23। ଛଅ ତିନି 18, 18 by 23। This is the answer. Means ଯଦି ଆମର ଏ ବାଇ ବି 2/3 ହେବ ବା ଏ ଇସ୍ ଟୁ ବି ଆମର 2/3 ହେବ, ତାହେଲେ ଆର ଭ୍ୟାଲୁ କେତେ ହେବ ଆମର? 18 ବାଇ 23। ଆମେ ସଲ୍ଭ କଲେ। ଠିକ୍ ସେଇଭଳି ଏକ୍ଜାକ୍ଟଲି ସେମ୍ ଆମର ସେକେଣ୍ଡଟା ଆମର ହେବ। ଏଇଟା ଦେଖ, ସେକେଣ୍ଡଟା କ'ଣ ଲେଖା ହେଇଛି? ଯଦି ସେକେଣ୍ଡଟା ଆମର ଲେଖା ହେଇଛି, ହେଲେ ତୁମେ ନିଜେ କରିପାରିବ, ନିଜେ କର। ଯଦି ନ ହେଉଛି ଦେଖ, ହେଲେ ଏ ବାଇ ବି ମୁଁ କେତେ ଦେଇଛି? 3/4 ଦେଇଛି। ଆମକୁ କ'ଣ କହିଛି? ସିକ୍ସ, ମାନେ ଏଇ ଭଳି ଭାଗ କରିବାକୁ କହିଛି। ଲେଖା ହେଇ ତୁମକୁ ଦିଶୁଥିବ କ'ଣ ଲେଖା ହେଇଛି? 6 a plus 5 b divide by 5 a plus 4 b। R value କେତେ? ସେମିତି ତୁମେ କ'ଣ କରିବ? ଯେମିତି ମୁଁ କହିଥିଲି ପିଲେ, ତୁମେ ଯେଉଁ ଆମର ବି ହରୁଥିଲେ, ତୁମେ କହିବ ସାର୍ ମୁଁ ଏ ହରିବି। ଏ ହରିଲେ ପିଲେ ହେବନି। ଏ ହରିଲେ କ'ଣ ହେବ? ଏଇଟା ଆମର ହେବ ଯେ ମାନେ ଦେଖି, ମାନେ ବି କଲେ ତ ହେଉଛି, ତୁମେ ଜାଣିପାରିଲ। ଏ କଲେ ମଧ୍ୟ ଆନ୍ସର୍ ଆସିବ। ଏ କଲେ ମଧ୍ୟ ଆନ୍ସର୍ ଆସିବ। କ'ଣ ହେବ ଦେଖ, ମୁଁ ତୁମକୁ ବୁଝାଉଛି ଏଇଠି। ଯଦି କ'ଣ କରିବ ତୁମେ ତ ସେଇଟା ଆମର ବି ହରିଲ, ଏଇଟା ଯଦି ମୁଁ କ'ଣ କରିବି, ଏ ହରିଦେବି। ଏ ହରିଲେ ଆମର ଆନ୍ସର୍ ଆସିବ କି? ମୁଁ କହୁଛି ଆସିବ, କିନ୍ତୁ ତୁମେ 5 a plus 4 by b ଆମର ଏ ମଧ୍ୟ ହରିଲେ, ଯଦି ଏଇଟା ହରିଲେ ଏଇ ମଧ୍ୟ ଏ ହରିବାକୁ ପଡ଼ିବ। ଆନ୍ସର୍ ଆମର ଆସିବ, ଆସିବା ବାଧ୍ୟ, କିନ୍ତୁ ଆମେ ଓଲଟା ପକାଇବାକୁ ପଡ଼ିବ। କ'ଣ ହେବ ଓଲଟା ତ ମୁଁ କହୁଛି। ଦେଖ ଏଠି ଦେଖ, ଆମେ ଅଲଗା ଅଲଗା କରିଦେବା। ସିକ୍ସ ଏ ବାଇ ଏ, ତୁମକୁ ଦୁଇଟା କରି ଦେଖାଉଛି ମୁଁ। 6 a by a plus 5 b by a divide by, ଦେଖ, 5 a by 5 a by a plus 4 b by a। ନା ନାଇଁ, ଏ କୁ ଏ ହେଲା ଆମର କ୍ୟାନସେଲ୍, ଏ କୁ ଏ ହେଲା ଆମର କ୍ୟାନସେଲ୍। ଏଇଠି କ'ଣ ହେଲା? ସିକ୍ସ ରହିଲା plus 5 b by a। Five ହେଲେ ଫାଇଭ୍ କ'ଣ ଆମର ବି ବାଇ ଏ। କୋଶ୍ଚିନ୍ଟା ଆମକୁ କ'ଣ ଦେଇଛି? କୋଶ୍ଚିନ୍ଟା ଆମକୁ ଦେଇଛି a by b। A by b ହେଲା 3/4। ଦେଖ, ଏ ବାଇ ବି ହେଲା 3/4। ଯଦି ବି ବାଇ ଏ ମିନ୍ସ ଯଦି a by b 3/4, ଆମକୁ କ'ଣ ଏଇଟା ଆମର ଏ ବାଇ ବି ଆମର ଆସିଲାନି, ତ ଆମେ ଡାଇରେକ୍ଟ 3/4 ଆମେ ପକାଇ ପାରିବାନି। ସେଇ ପ୍ରିଭିୟସ୍ କ'ଣ, ଯଦି ତୁମେ ବି ହରି ଦେଉଛ, ଯଦି ତୁମେ କ'ଣ କରୁଛ, ବି ହରି ଦେଉଛ, ଆମର ବି ବି ଏଠି କଟିଯାଉଛି। ଫାଷ୍ଟରେ ବି ବି କଟିଯାଉଛି, ଆମର ଖାଲି ଏ ବାଇ ବି ରହୁଛି। ତୁମେ ଏ ବାଇ ବିକୁ 3/4 ପକାଇ ଦେଉଥିଲ, କିନ୍ତୁ ଯଦି ତୁମେ ଏ ହରିବ, କ'ଣ କରିବ? ଆମର ବି ବାଇ ଏ ଆସିଲା। ଯଦି a by b 3/4, a by b କ'ଣ ହେଲା ପିଲେ? 3/4 ହେଲା। ହେଲେ ବି ବାଇ ଏ କ'ଣ ହେବ? ମାନେ ଏଇଟା ଓଲଟିଗଲା। ଏ ବାଇ ବି ଯଦି ଆମର 3/4 ହେଲା, ଓଲଟିଗଲା, ମାନେ ଏଇଟା ଆଗକୁ ପଳେଇଲା, ପଛ, ମାନେ ଏଇଟା ଉପରକୁ ପଳେଇଲା, ତଳକୁ ପଳେଇ ଆସିଲା। ଯଦି ଏଇଟା ଉପରକୁ ତଳକୁ ହେଇଗଲା, ଏଇଟା ମଧ୍ୟ ଉପରକୁ ତଳକୁ ହେଇଯିବ। ମିନ୍ସ 3/4, ଏଇଟା ମଧ୍ୟ 4/3 ଆମର ହେଇଯିବ। ଏଇଟା ମଧ୍ୟ ଓଲଟିଯିବ। ସେମିତି ତୁମେ ଏଇଟା ଆମ ଦିମାଗ ରଖ। ତୁମେ ଏ ହରୁଛ, ଏ ବି ଯାହାକୁ ହରୁଛ ହର, ଆନ୍ସର୍ ଆସିବ ବାଧ୍ୟ, ଆନ୍ସର୍ ଆସିବ ହେଲା, ସିଓର ଆସିବ କି ଆମର କାଟିପାରିବନି। ହେଲେ ଏଇଟା ଆମର କିନ୍ତୁ 3/4, ଯଦି ଏ ବାଇ ବି ଆସିଥାନ୍ତା, ତୁମେ 3/4 ପକାଇଥାନ୍ତ, କିନ୍ତୁ ଏଇଟା ବି ବାଇ ଅଛି, ମାନେ 4/3 ପକାଇବ। କ'ଣ? 4/3 by 5 plus 4 b by a। ସେମିତି ଆମର ବି ଏରକମ ପକାଇବ, 4/3 ପକାଇବ, ଇକ୍ୱାଲ୍ ଟୁ ସିକ୍ସ ପ୍ଲସ୍, ଦେଖ, ପାଞ୍ଚ କେତେ ହେବ? 20। 20/3 ଡିଭାଇଡ଼ ବାଇ ପାଞ୍ଚ। ଦେଖ, ଚାରିଶହ କେତେ ହେବ? 16। 16/3 ଇକ୍ୱାଲ୍ ଟୁ ଏଇଟା ଆମର କେତେ? ଲସ୍ ନେଇଛ ତିନି। ତିନିଶହ କେତେ ହେବ? 18 ପ୍ଲସ୍ 20 ଡିଭାଇଡ଼ ବାଇ ହେଲେ ଯେ ଲସାଗୁ ତିନି। ତିନି ପଞ୍ଚା କେତେ ହେବ? 15 ପ୍ଲସ୍ 16। ଦେଖ, ଏଠି କ'ଣ ହେଲା? ତିନିକୁ ତିନି ଆମର ହେଲା କ୍ୟାନସେଲ୍। ମିନ୍ସ ଏଇଠି ତ ହର ତିନି ଅଛି, ଏଇଟା ମଧ୍ୟ ହର ତିନି ଅଛି, କ୍ୟାନସେଲ୍ ହେଇଗଲା। ତ କେତେ ହେବ? 18 ପ୍ଲସ୍ 20 କେତେ ହେବ? ମାନେ ଆଠ ଶୂନ ହେବ ଆଠ, ଦୁଇ ଏକ ହେବ, କେତେ ହେବ? ତିନି। 38 ବାଇ ଛଅ ପାଞ୍ଚ କେତେ ହେବ? 11। 11 କି ଏକ, ଏକ ଏକ ଏକ, କେତେ ହେବ? 31। 38 ବାଇ 31 କେତେ ଆସିଲା ଆମର? 38 ବାଇ 31। ଦେଖ, ଯଦି ତୁମେ କ'ଣ କହିବ, ସାର୍ କହିବ ତ ମୁଁ କହିବି ସାର୍, ତୁମେ କହିବ ସାର୍ ମୁଁ ଏ ହରିବିନି ବି ହରିବି। କଂଗ୍ରାଚୁଲେସନ୍, ତୁମେ ବି ହର, ମାନେ ତୁମକୁ welcome କରାହେଉଛି। ବି ହର, ତମେ ବି ହରି କର। ଯଦି ଏତିକି ନ ଆନ୍ସର୍ ଆସିବ, ତୁମେ ମୋ ଭିଡ଼ିଓ ଦେଖନି ଆଉ, ହେଲା? ଠିକ୍ ଅଛି, ଏତିକି ଆସିବ ଏକା, ହେଲା? ଠିକ୍ ଅଛି, ଏବେ ଦେଖିବା ଆମେ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଲେଖା ହେଇଛି ଦେଖ। ଆମେ ତମକୁ ଚେକ୍ କରି ଦେଖେଇଲି ମୁଁ, ଆମର ବି ଆସୁଛି ନା, ମୁଁ ଚେକ୍ କରି ଦେଖେଇଲି ମୁଁ, ହେଲା? କାରଣ ବି ହର କି ଏ ହର ଆମର ଆସିବ ସେମ୍, କିନ୍ତୁ ଯଦି ଏ ହରୁଛ କ'ଣ ହେବ? ଯଦି ବି ହରୁଛ ତୁମେ ଏ ବାଇ ବି ଡାଇରେକ୍ଟ ପକେଇ ପାରିବ। ଯଦି ବି ହରୁଛ ତୁମକୁ ବି ବାଇ ଏ ଓଲଟେଇ ପକେଇବାକୁ ପଡ଼ିବ ତୁମକୁ, ଏଇଟା ମନେ ରଖିଦେବ। ଥାର୍ଡ଼ ପଏଣ୍ଟ କହିଲା 581କୁ ଏ ବି ସି ତିନୋଟି ଅଂଶରେ ଭାଗ କର, ଯେପରି 4 a equal to 5 b equal to 7 c। ବହୁତ ସହଜ। ମାନେ କ'ଣ କହିଲା? 581 ଗୋଟେ ମାନେ ଗୋଟେ ନମ୍ବର ଅଛି, ସେଇ ନମ୍ବରକୁ ତିନି ଭାଗରେ ବିଭକ୍ତ କରାହେଇଛି। ଏ ବି ସି ତିନି ଭାଗରେ ବିଭକ୍ତ କରାହେଇଛି। ଯଦି ବିଭକ୍ତ କରାଯାଇଛି ତାହେଲେ କ'ଣ ହେବ? ଯଦି ବିଭକ୍ତ କରାଗଲା, ହେଲା, ବିଭକ୍ତ ବା ତିନି ଅଂଶରେ ଭାଗ କର, ଏମିତି ଭାଗ କର, ମାନେ ଏ ବି ସି ଆମର ଏମିତି ଗୋଟେ ବାହାର କର ଯେମିତି ଆମର 4a equal 5b equal 7c ହେଉଥିବ। ମିନ୍ସ କ'ଣ ହେବ? ତୁମେ ଏ ବି ସି ଏମିତି ଭାଗ କର ଯେମିତି ଆମର 4କୁ ଏ ଗୁଣ ଯେତିକି ହେଉଥିବ, 5କୁ ବିରେ ଗୁଣ ସେତିକି ହେଉଥିବ, 7କୁ ସିରେ ଗୁଣ ସେତିକି ହେଉଥିବ। ଆଉ ଥରେ କହୁଛି, ମାନେ 581କୁ ଏମିତି ଭାଗ କରିବା, ଏ ବି ସି ତିନିଟା ସେମିତି, ମାନେ 581 ଆମେ ତିନି ଭାଗରେ ବିଭକ୍ତ କରିବା। ମାନେ କେଉଁଟା ଆମର ମାନେ ମିଶା ଏ ବି ସି, ଏ ବି ସି ତିନିଟା ଯଦି ମିଶାଇଲେ ଆମର 581 ହେଉଥିବ। ଯଦି କେଉଁଟା 100, କେଉଁଟା 200, କେଉଁଟା ଆମର 200 ହେଲା, 100 ପ୍ଲସ୍ 200 ପ୍ଲସ୍ କେଉଁଟା 251 ମଧ୍ୟ ହେଇପାରେ, କିଛି ନାହିଁ। ମାନେ ଏମିତି ଗୋଟେ ତିଆରି କର ଯେମିତି ଏ ବି ସି ଗୋଟେ ବାହାର କର, ଯେମିତି ଆମର କ'ଣ ହେଉଥିବ, ଏଇ କଣ୍ଡିସନକୁ ଆମେ ସାଟିସ୍ଫାଇ କରୁଥିବ, 4a equal 5b equal 7c। Clear? ବାହାର କରିବା। ହେଲେ ଆମକୁ କ'ଣ ଦେଇଛି? ମାନେ ଆମକୁ ଦେଇଛି କ'ଣ? 4a। ଲେଖିବା ପ୍ରଶ୍ନ ଅନୁଯାୟୀ ଆମକୁ କ'ଣ ଦେଇଛି? ପ୍ରଶ୍ନ ଅନୁଯାୟୀ ଦେଇଛି 4a equal 5b equal 7c ହେଲା। ଏଭଳି କ୍ଷେତ୍ରରେ କ'ଣ କରିବା ଆମେ? ଏ ବି ସି ବାହାର କରିବା। ଏ ବି ସି ବାହାର କରିବା କର। ମୁଁ କ'ଣ କରିବି? 4 5 7ର ହେଲା, 4 5 7 ଲସାଗୁ ନେଇଛ। 4 5 7 ଲସାଗୁ ପୁଣି ଆମକୁ କ୍ୟାନସେଲ୍ ହେବନି ତ ଲସାଗୁ ହେଇଯିବ କ'ଣ? 4ର ହେଇଯିବ 4 ପଞ୍ଚା 20, 20 ସତା କେତେ ହେବ? 140। କେତେ ହେବ? 140। ତ ମୁଁ କ'ଣ କଲି? ସବୁଥିରେ ମୁଁ 140 ମୁଁ ହରିଦେଲି। ହେଲା, ତୁମେ ଯଦି ଗୋଟେ ଇକ୍ୱାଲ୍ ଅଛି, ତୁମେ ଯଦି ଯାହା ବି କରୁଛ ସବୁ ତୁମେ କରିବାକୁ ପଡ଼ିବ। ମିନ୍ସ ତୁମେ କହିବ, ସାର୍, ମୁଁ ଏଇ ଦୁଇଟାରେ 140 ହରିବି, ଏଇଟା କରିବିନି। ଆମ ଯଦି ଇକ୍ୱାଲ୍ ଅଛି, ତୁମେ ସବୁଥିରେ 140 ତୁମେ ହରିବାକୁ ବାଧ୍ୟ। ଦେଖ, ଏଠି 4 କେତେ ହେବ? 4 କେ କେତେ? 4 କେ 4, 4 ତିରିକି 12, ଆଉ 2 ହେଲା 4 ପଞ୍ଚା 20। ଦେଖ, 5 1, ଏଠି ଦେଖ, 5 ଦୁଗୁଣେ 10, 4 ପଳେଇଲା, 5 ଦଶଟା 40, 7 1, 7 ଦୁଗୁଣେ 14, 7 0 0। ତ କେତେ ହେବ? A by 35 B by 28 equal C by 20। ଏତିକି ଆସିଲା। ତୁମକୁ ସାର୍ ଏଗୁଡ଼ିକ କ'ଣ ବାହାର କଲେ? ଆମକୁ ଦରକାର କ'ଣ? ଏ ବି ସି କେତେ ଦରକାର? ଏ ବି ସି ହେଲା। କ'ଣ କରିବା ଆମେ? ମନେକର ମୁଁ ନେଇଗଲି କ'ଣ? ମନେକର ମୁଁ ନେଇଗଲି ଏଇ ସବୁ ଯାକ ଇକ୍ୱାଲ୍ ମୁଁ କେ ନେଇଗଲି। କ'ଣ ନେଲି ମୁଁ? ଏଇ ସବୁ ଯାକ ଇକ୍ୱାଲ୍ ମୁଁ ନେଇଗଲି କେ। କ'ଣ ମନେକର ମାନେ ସବୁ ଯାକ ଇକ୍ୱାଲ୍ ଅଛି। ଆମେ ଯଦି ପ୍ରିଭିୟସ୍ ଗୋଟେ ଭିଡ଼ିଓ କରିଥିଲେ, ମାନେ ଆ ପୂର୍ବ ଭିଡ଼ିଓ ଦେଖି ବୁଝିପାରିବ। ମାନେ ମୁଁ ଏଇ ସବୁ ଯାକ ମନେକର ଏଇଟା ଭାବିଦେଲି ମୁଁ, ଏଇ ସବୁ ଯାକ ଭାବିଦେଲି ମୁଁ ଇକ୍ୱାଲ୍ ଟୁ କେ ଭାବିଦେଲି। ମନେକର କେତେ ଆମର କେ ହେଲେ ଯଦି କେ ଏଇଟା ଇକ୍ୱାଲ୍ ଟୁ ଏଇଟା, ଏଇଟା ଇକ୍ୱାଲ୍, ମାନେ ସବୁ ଯାକ ସମସ୍ତେ ସମାନ, ତା ଅର୍ଥ ଏଇଟା ଇକ୍ୱାଲ୍ ଆମର କେ ସମାନ ହେଇପାରିବ। ମାନେ ଏ ବାଇ 35, କାରଣ ଏଇଟା ଯଦି ଆ ସମାନ, ଏଇଟା ମଧ୍ୟ ଆ ସମାନ, ଏଇଟା ମଧ୍ୟ ଆ ସମାନ, ଏଇଟା ମଧ୍ୟ ଆ ସମାନ ହେଇପାରିବ, ଏଇଟା ମଧ୍ୟ ଆ ସମାନ ହେଇପାରିବ। ମାନେ ଚାରିଟା ଭିତରୁ ଯେକୌଣସି ତମେ ଦୁଇଟା ନେବ, ସେଟା ଆମର ପରସ୍ପର ସମାନ ହେବେ। ଏତିକି ବୁଝ। ଏ ବାଇ 35 ଇକ୍ୱାଲ୍ ଆମର କେ ହେଇପାରିବ ନା ନାହିଁ? ବି ବାଇ 28 ଏଇଟା ଇକ୍ୱାଲ୍ ମଧ୍ୟ କ'ଣ ଆମର କେ ହେଇପାରିବ। ସି ବାଇ 20 ମଧ୍ୟ କ'ଣ ହେଇପାରିବ? ଆମର କେ ହେଇପାରିବ। ଓକେ ସାର୍, ଠିକ୍ ଅଛି, ଆପଣଙ୍କ କଥା ମାନିଲି ମୁଁ, କେ ହେଇପାରିବ। ହଁ, କେ କର। ତାପରେ ଏ ବାଇ 35 ହେଲେ କେ ହେଲା, ତାହେଲେ ଏ କେତେ ହେବ? ଏଠି କହୁଛି ଏ କେତେ ହେବ? ଏ କେତେ ହେବ? ଏ ଇକ୍ୱାଲ୍ କେତେ ହେବ? 35 ଆମ ଗୁଣ ହେଇଯିବ, କିଛି ୱାନ୍ ଅଛି, ୱାନ୍ ଇଣ୍ଟୁ ଏ ହେଇଯିବ ଏ, 35 ଇଣ୍ଟୁ କେ ହେଇଯିବ କ'ଣ ଆମର 35 କେ। କିଛି ପ୍ରୋବ୍ଲେମ୍ ଅଛି? କିଛି ପ୍ରୋବ୍ଲେମ୍ ନାହିଁ। ସେମିତି ଆମର ବି ଇକ୍ୱାଲ୍ କେତେ ହେବ? 28 into K, 28 K। B ହେଇଯିବ 28 କେ। ଓକେ, ହେଲା। ସି ବାଇ 20 କ'ଣ ହେବ? ମାନେ ସି କେତେ ହେବ? ସି ହେଇଯିବ 20 into K, 20 into K, 20 K। Clear? ଯଦି ଏମିତି ଆସିଲା, କିନ୍ତୁ ଆମକୁ ବୋଇଲେ ପରଫେକ୍ଟ ଭ୍ୟାଲୁ ଆସିଲା ଆମର କେ ମାଧ୍ୟମରେ କାଢ଼ିଲେ, ମାନେ ଯଦି କେ ମାଧ୍ୟମରେ ତୁମକୁ କାଢ଼ିବାକୁ ପଡ଼ିବ, ତୁମେ ନହେଲେ ତୁମେ ଆଉ କିଛି ଆମର ବାହାର କରିପାରିବ ନାହିଁ। ହେଲେ କିନ୍ତୁ ଆମେ ଜାଣିଛେ, ଆମେ କ'ଣ ଜାଣିଛେ? ଆମେ ଜାଣିଛେ ଆମର ଏ ବି ସି ଆମର କେ ମଧ୍ୟ ବାହାରିଲା। କିନ୍ତୁ ଆମେ ଜାଣିଛେ, ତୁମ କଥାରେ କ'ଣ ଜାଣିଛ? କୋଶ୍ଚିନ୍ ଦେଇଛି, ମୁଁ କ'ଣ ଜାଣିଛି? 581କୁ, ମାନେ 581 ଏମିତି ଭାଗ କର ଯେମିତି ଏ ବି ସି ତିନି ନମ୍ବର ହେବ। ତା ଅର୍ଥ କ'ଣ? ମାନେ ଯଦି ମୁଁ କହିବି 15କୁ ଏମିତି ଭାଗ, ଦୁଇଟି ଭାଗରେ ଭାଗ କର, ମାନେ ଯେମିତି ଆମର ମିଶିଲେ 15 ହେଉଥିବ, ତୁମେ କ'ଣ କରିବ? ଆମର 7 8 ମଧ୍ୟ 15 ହେଇପାରିବ, 5 10 ମଧ୍ୟ 15 ହେଇପାରିବ, 12 3 ମଧ୍ୟ 15 ହେଇପାରିବ। ତା ଅର୍ଥ କ'ଣ? ତା ଅର୍ଥ ହେଲା ମାନେ ଏମିତି ଦୁଇଟା ସଂଖ୍ୟା ଭାଗ କରିବି ଯେମିତି ଆମର ଅଲଗା ଅଲଗା ହେଲା, ତାକୁ ମଧ୍ୟ ଦୁଇଟା ମିଶେଇ ଦେଲେ ଆମେ କ'ଣ 15 ହେଉଥିବ। 7 8 15 ହେଲା, 5 10 15 ହେଲା, 12 3 15 ହେଲା। ସେମିତି ଆମର ସେ ହେଉଛି 581କୁ ଏ ବି ସି, ଏ ବି ସି ତିନୋଟି ଅଂଶରେ ଭାଗ, ତିନୋଟି ଅଂଶରେ ଭାଗ କଲେ, ତିନୋଟି ଅଂଶରେ ଭାଗ କଲେ ତା ଅର୍ଥ କ'ଣ? ଆମର ଏ ବି ସି ଆମର ତିନିଟା ଯଦି ମିଶିଲେ କ'ଣ ହେଉଥିବ? ଆମର 581 ହେଉଥିବ। ୟେସ୍ ଅର୍ ନୋ? ତୁମ କହିବ ୟେସ୍ ସାର୍ ନା ନାଇଁ? ଏଇଟା କିଛି ଲେଖିବିନି, ଏଇଟା ତୁମକୁ ବୁଝିବା ପାଇଁ କହିଲି। ହେଲେ ଏ କେତେ? ଏ ଦେଇଛି ବାହାରିଲା ଆମର 35 କେ। ବି କେତେ? ବି ବାହାରିଲା 28 କେ। ସି କେତେ ବାହାରିଲା? ସି ହେଲା 20 କେ ଇକ୍ୱାଲ୍ 581। ଦେଖ, 35 କେ, 28 କେ, 20 କେ କେତେ ହେବ? 5 8 13, 13 0 କେତେ ହେବ? 13, 3 ରଖିଲା 1, 3 1 4, 2 6, 6 2 ହେବ 8, 83 କେ ଇକ୍ୱାଲ୍ 581। ତ ଏ କେ ଇକ୍ୱାଲ୍ କେତେ ହେବ? 581 ବାଇ 83। ତ କେତେ ହେବ କର, ମାନେ କେତେରେ ଗୁଣିଲେ ଆମର ହେବ? 7 21, 1 ରଖିକି 2, 7 10 56, 56 2 58, ହଁ ଠିକ୍ ଅଛି। 83 ଏକେ 83 ସତା, ତ କେତେ ହେବ? କେ ବାହାରିଲା 7। ମିନ୍ସ ଯଦି ଆମେ 83କୁ 7ରେ ଗୁଣିବା, କାରଣ 7 ତିରିକି 21, 1 ରଖି 2, 7 7 56 2 କେତେ? 58। 581 ହେଉଛି ନା ନାହିଁ? ଯଦି 83କୁ ଆମେ 7ରେ ଗୁଣିବା, ଆମର 581 ହେଉଛି। ମାନେ 83 ଏକ 83 ଆମର ସତା, ଆମର କେ ଆସିଲା 7। ଆମର କେର ମୂଲ୍ୟ କେତେ ଆସିଲା? ଆମର କେର ମୂଲ୍ୟ ଆସିଲା ଆମର 7। ଆମକୁ କେ ଦରକାର ନାହିଁ, ଆମକୁ ଦରକାର ଏ ବି ସି। ହେଲେ ଆମେ ଜାଣିଛେ ଏ ଇକ୍ୱାଲ୍ କେତେ ଅଛି? ଏ ଇକ୍ୱାଲ୍ ଆମେ 35 କେ ଜାଣିଛେ। ତ 35 ଇଣ୍ଟୁ ଆମର 7, ତ କେତେ ହେବ? 7 ପଞ୍ଚା 35, 5 ରଖି ହେବ 3, 7 ତିରିକି 21, 3 କେତେ ହେବ? 24, 245। ତାପରେ ଏ ବି ଦେଖ, ବି କେତେ ଆମର ଲେଖା ହେଇଛି? ବି ହେଇଛି ଆମର 28 କେ, 28 କେ। ତ କେତେ ହେବ? 28 ଇଣ୍ଟୁ 7, ତ କେତେ ହେବ? 7 ଅଷ୍ଟା ଆମର ହେବ 56, 6 ରଖି ଆମର 5, 7 2 14, 2 7 ଦୁଣେ 14, 5 କେତେ ହେବ? 19, 196। ସି କେତେ ହେବ? ସି କେତେ ହେବ? 20 କେ, 20 ଇଣ୍ଟୁ କେ, ତ କେତେ ହେବ? 20 ଇଣ୍ଟୁ 7, ତ କେତେ ହେବ? 140, 140 ହେଲା। ଆମେ କ'ଣ କରିବା ଆମର ମାନେ ଏ ଆସିଲେ 245, ବି ଆସିଲେ ଆମର ଲେଖ, ଅତଏବ ଏ ଆସିଲେ 245, ବି ଆସିଲେ ଆମର 196, ସି ଆସିଲେ ଆମର 140 ହେଲା। ତୁମେ ତିନିଟା ଯଦି ମିଶେଇଲେ ଆମର ଆସିଯିବ ଅଟୋମେଟିକ୍ କ'ଣ ଆମର 581 ଆମର ଆସିଯିବ। ଏବେ ଦେଖିବା କେତେ ନମ୍ବର। ଏବେ ଦେଖିବା ଆମେ third number, four number. Four number କ'ଣ ଲେଖା ହେଇଛି? ଫୋର୍ ନମ୍ବର ତୁମ ପୁରା ଡିଟେଲରେ ବୁଝାଉ, ତୁମେ ଯେଭଳି ମାନେ କୋଶ୍ଚିନ୍ ଆସିବ ତୁମ ଲାଇଫ୍ରେ, ମାନେ ତମ ଜିନ୍ଦଗିରେ ଯେମିତି କୋଶ୍ଚିନ୍ ଆସିଲେ ମଧ୍ୟ ତୁମେ କରିପାରିବ। 6x plus 5 y, 6x minus 5 y 3 to 2 ହେଲେ 2x plus 3 y, 2x minus 3 ୱାଇର ମାନ ନିର୍ଣ୍ଣୟ କର। କ'ଣ ଦେଇଛି ଆମର? 6x plus 5 y, 6x minus 5 y equal 3 by 2 ହେଲେ ଏଇଟା ମୂଲ୍ୟ ପଚାରୁଛି। ଆମେ କ'ଣ କରିବା? ଆମେ ଜାଣିଛେ ଯଦି ଆମର କ'ଣ ହେଉଛି, ଏ ବାଇ ବି ରହୁଛି, ସି ବାଇ ଡି ରହୁଛି, ଆମେ କ'ଣ ଲେଖିପାରିବା? ଆମେ ଏ ପ୍ଲସ୍ ବି ଲେଖିପାରିବା ହେଲା। ଏ ପ୍ଲସ୍ ବି ଲେଖିପାରିବା ଆମେ, ମାନେ ଯୋଗାନ୍ତର ପ୍ରକ୍ରିୟା, ଡିଭାଇଡ଼ କମ୍ପୋନେଣ୍ଟ ଫର୍ମୁଲା, ମାନେ ବେସିକ୍ କନସେପ୍ଟ କୁହାଯାଇଛି, ତୁମେ ଦେଖିଲେ ତମେ ଜାଣିପାରିବ। A plus B, A minus B, C plus D, C minus, ଆମେ ଏମିତି ଲେଖିପାରିବା। ଯଦି ଆମର ଏମିତି ରହୁଛି, ମାନେ ଏଇଠୁ ଆମେ ଏଇଟା ଲେଖିପାରିବା। ଆମ ପ୍ରୁଫ୍ ମଧ୍ୟ ମୁଁ କରିଛି ତୁମର ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ରେ, ମାନେ କ୍ଲାସ୍ ନମ୍ବର 2ରେ। ଏଇଟା କ୍ଲାସ୍ ନମ୍ବର 9, ମୁଁ କ୍ଲାସ୍ ନମ୍ବର 2ରେ କରିଛି। ତୁମେ ମଧ୍ୟ ଭାବିଦିଅ A by B, C by D ଭାବିଦିଅ, ତ କ'ଣ ହେବ? ମାନେ ଏମିତି ତୁମେ କଲେ ତୁମେ କିଛି ଭୁଲ ନାହିଁ। ଆମେ ତାକୁ ଏମିତି କରିବା। ଏଭଳିଆ କୋଶ୍ଚିନ୍ ମଧ୍ୟ ମୁଁ ତୁମ ଏକ୍ଜାମ୍ପଲ୍ରେ ବୁଝେଇଛି। ତ କ'ଣ ହେବ? A plus B means 6x plus 5 y ହେଲା। ଏଇଟା A plus B plus B କେତେ? ବି ହେଲା ଏଇଟା 6x minus 5 y, ଠିକ୍ ଅଛି। A plus B divide by A minus B, A କେତେ? 6x plus 5 y minus A minus B, B ହେଲେ କେତେ? ବି ହେଲା ଏଇଟା 6x minus 5 y minus, ଦେଖ ମାଇନସ୍ ଲେଖି ରହିବ 6x minus 5 y, ତ ମାଇନସ୍ ପ୍ଲସ୍ ହେଇଯିବ minus 6x, minus minus ହେଇଯିବ ପ୍ଲସ୍ 5 ୱାଇ, ଠିକ୍ ଅଛି। ଠିକ୍ ସେଭଳି ରାଇଟ୍ ସାଇଡ଼୍ ମଧ୍ୟ ହେଇଯିବ କ'ଣ? 3 3 ଅଛି, ତ କ'ଣ C plus D, C minus D, ତ କ'ଣ ହେବ? 3 3 plus 2, 3 minus 2। ଏ ଦେଖ କ'ଣ ହେବ? Minus 5 plus 5 cancel, minus 6x plus 6 cancel, ତ କେତେ ହେବ? 6x 6 କେତେ ହେବ? 12x divide by 5 y 5 କେତେ ହେବ? 10 y equal to 3 plus 2 ହେଇଯିବ କେତେ? 5, 3 ମାଇନସ୍ 2 ହେଇଯିବ 1। ତ କେତେ ହେବ ଦେଖ, 12x by 10 y, ତ 2 ଷୋହଳ 12, 2 ପଞ୍ଚା 10, କେତେ ରହିଲା ଆମର? 6x by 5 y equal to କେତେ? 5 ହେଲା। ଏଠି କ'ଣ ହେବ? ଏକ୍ସ ବାଇ ୱାଇ କ'ଣ ହେବ? 5ରେ ଯାଇ ଗୁଣନ ହେଇଯିବ, 5 ପଞ୍ଚା କେତେ ହେବ? 25 ହେଇଯିବ।
6 ଆସି ଆମ ଗୁଣ ଅଛି, ଆମର ଆସି ହରଣ ହେଇଯିବ 25 ବାଇ 6। ତ ଏକ୍ସ ବାଇ ଆସିଲା ଆମର 25 ବାଇ 6। ଆମକୁ କ'ଣ ଦରକାର? ଆମକୁ ଦରକାର ଆମର କ'ଣ ଦରକାର? କ'ଣ ଦରକାର? ଏଇଟା ଦରକାର, 2x plus 3y, 2x minus 3y value କେତେ ହେବ? ଆମେ କ'ଣ କରିବା? ମାନେ 2 ବାଇ 3 ମୁଁ ଗୁଣିଦେଲି, 2 ବାଇ 3 ଗୁଣିଦେଲି, ହେଲା। ଏଠି ମଧ୍ୟ 2 ବାଇ 3 ଗୁଣିବାକୁ ପଡ଼ିବ। ମାନେ ଯଦି ଆମେ ଲେଫ୍ଟ 2 ବାଇ 3 ଗୁଣିଲ, ରାଇଟ୍ ମଧ୍ୟ 2 ବାଇ 3 ଗୁଣିବାକୁ ପଡ଼ିବ। କମ୍? କାରଣ ଏଇଟା ଇକ୍ୱାଲ୍ଟ ଅଛି, 25 ବାଇ 6 ହେଲା। ଦେଖ, ଏଠି 2 1 2 ତିରିକି କ୍ୟାନସଲ୍ ହେଇପାରିଲା। ତ କେତେ ହେବ ଏଠି? 25 ବାଇ 3 ତିରିକି ହେଇଯିବ 9। ଠିକ୍ ଅଛି। ଆମେ କ'ଣ ଲେଖିପାରିବା? ଦେଖ, 2x plus 3, ଆମେ ମଧ୍ୟ ଏଇଟାକୁ ଆମେ ସେମ୍ ଫର୍ମୁଲା ୟୁଜ୍ କରିବା, ମାନେ ଆ ଭଳିଆ ଆମେ ୟୁଜ୍ କରିବା। କ'ଣ ହେବ? 2x plus 3 ଅଛି, ଆମେ କ'ଣ କରିବା? ଆମେ 2x plus 3y ହେଲା, a plus b divide a minus b, 2x minus 3y ହେଲା, ଇକ୍ୱାଲ୍ ଟୁ 25 ବାଇ 9 ଅଛି। ଆମେ କରିବା ମାନେ 25 ପ୍ଲସ୍ 9 divide by 25 minus 9, c plus d, c minus d, ଯୋଗାନ୍ତର ପ୍ରକ୍ରିୟା ତ ବୁଝେଇଛି ମୁଁ। ତ 25 ପ୍ଲସ୍ 9 କେତେ? 9 5 14, 34 ଡିଭାଇଡ଼ ବାଇ 25 ମାଇନସ୍ 9 କେତେ ହେବ? 16। କେତେ ହେବ? 16। 34 ବାଇ 16 କ୍ୟାନସଲ୍ ଆଉଟ୍ ହେବ କି? ହେବ। 2 2 1 2, 2 ସତା 14, 2 ଅଷ୍ଟା 16, କେତେ ହେବ? 17 ବାଇ 8। ତ କେତେ ହେବ? ମାନେ 2x plus 3y, 2x plus 3y is to 2x minus 3y କେତେ ହେବ? 17 ବାଇ 8। ବୁଝିପାରିଲ? ଏବେ ସରିଲା କେତେ ନମ୍ବର ଆମର? 4 ନମ୍ବର। ଏବେ ଦେଖିବା ଆମେ ଲାଷ୍ଟ ନମ୍ବର। ଏବେ ଦେଖିବା ଆମର ଲାଷ୍ଟ ନମ୍ବର ଭି ହେଲା। କ'ଣ ଲେଖା ହେଇଛି? A minus b, a minus b divide by a plus b equal ଲେଖା ହେଇଛି କେତେ? 1:5 means 1 by 5। ପଚାରିଲା a square minus b square divide by a square plus b square। ଦେଖିଲେ, a minus a square minus b square, a square plus b square ମାନ ନିର୍ଣ୍ଣୟ କର। ମିନ୍ସ ଏଇଟା ଆମର ଭ୍ୟାଲୁଟା ଆମର କେତେ ଆସିବ? What is the value of this? କ'ଣ କରିବା? ଦେଖ, କ'ଣ କରିବା? ମୁଣ୍ଡ ଖେଳାଇବ, ମୁଣ୍ଡ ଖେଳ ଯେମିତି ଆମେ କରୁଥିଲେ। ମାନେ ଏଇଭଳିଆ କୋଶ୍ଚିନ୍ କ'ଣ କରିବ ପିଲେ? ମାନେ ଏଇଟା ଆମେ କ'ଣ କରୁଥିଲେ? ଏଇଟା କ'ଣ କଲା? ଫୋର୍ଟା କ'ଣ କଲେ? ଏଇଟା ମଧ୍ୟ ସେମିତି କରିବା। ଫୋର୍ଟା ଆମେ କ'ଣ କଲେ? ଏକ୍ସ ବାଇ ୱାଇ। ଯଦି ଆମର ଏଇଭଳିଆ କଣ୍ଡିସନ୍ ଆମକୁ କୋଶ୍ଚିନ୍ ପଚାରିଛି, ମାନେ ଏମିତି ଏକ୍ସ ୱାଇ ଦେଇଥିବ, ଏକ୍ସ ୱାଇ ପଚାରିଥିବ, ଏ ବି ଦେଇଥିବ, ଏମିତି କୋଶ୍ଚିନ୍ ପଚାରିଥିବ, କ'ଣ କରିବ? ସବୁବେଳେ ଏ ବାଇ ବି ବାହାର କରିବ। କ'ଣ ବାହାର କରିବ? ଏ ବାଇ ବି ସବୁବେଳେ ଆମର ବାହାର କରିବ, ହେଲା। ମାନେ ଏ ବାଇ ବିର ଅନୁପାତ କେତେ ବାହାର କରିବା ଆମେ? ହେଲେ ଏ କ'ଣ କରିବା ଆମେ? ଦେଖ, ଏଇଠି ସେଇଠି ସିନା ଆମ ଦରକାର ହେଉଥିଲା। କ'ଣ ଦରକାର ହେଉଥିଲା? ଦେଖ, ଏଇଟା ସେମିତି ଆମେ କରିପାରିବା, ହେଲା। ଯୋଗାନ୍ତର ପ୍ରକ୍ରିୟା ମଧ୍ୟ କରିପାରିବା ଆମେ, ମଧ୍ୟ ଆମେ ସିମ୍ପଲି ଆମେ କରିପାରିବା। କେମିତି ଦେଖ, ତମେ କୁହ ସାର୍, ମୁଁ ଗୁଣିକି ମଧ୍ୟ କଲେ ହେବ। ଏଇଟା ମଧ୍ୟ ପ୍ରିଭିୟସ୍ ମୁଁ ଗୁଣିକି ମଧ୍ୟ କଲେ ହେବ, ଯୋଗାନ୍ତର ମାଧ୍ୟମ ପ୍ରକ୍ରିୟା ମଧ୍ୟ କଲେ ହେବ। ଯୋଗାନ୍ତର ପ୍ରକ୍ରିୟା ଆମକୁ ସହଜ ହେଉଛି ନା ନାଇଁ? ଆମକୁ କ'ଣ ହେଉଛି? ଆମର ସହଜ ହେଉଛି। ଆମେ ଯଦି a by b equal c by d ଜାଣିଛେ, କ'ଣ ହେବ? A plus a by b ବା ଏ ପ୍ଲସ୍ ବି ହେବ, ଏ ପ୍ଲସ୍ ବି ହେଇପାରିବ, ଏ ମାଇନସ୍ ବି ହେଇପାରିବ, ସି ପ୍ଲସ୍ ଡି ହେଇପାରିବ, ସି ମାଇନସ୍ ଡି। This is ଯୋଗାନ୍ତର ପ୍ରକ୍ରିୟା, କମ୍ପୋନେଣ୍ଡୋ ଆଣ୍ଡ ଡିଭିଡେଣ୍ଡୋ ରୁଲ୍ ହେଲା। ମୁଁ ପଢ଼େଇଛି ସେକେଣ୍ଡ କ୍ଲାସ୍ରେ। ହେଲେ ଆମେ ଏଇଟାକୁ ଆମେ ସେମିତି ଲେଖିପାରିବା। କ'ଣ ଲେଖିପାରିବା ଆମେ? ଭାବିଦିଅ ଏଇଟା ଏ, ଏଇଟା ବି ନା, ଏଇଟା ଆମର ଫାର୍ଷ୍ଟଟା, ସେକେଣ୍ଡଟା। କ'ଣ? First plus second, a plus b means କ'ଣ ହେବ? ହେଲା, ଏଇଟା ଫାର୍ଷ୍ଟଟା, ଏଇଟା ପ୍ଲସ୍ ମାନେ ଏ ପ୍ଲସ୍ ବି ମିନ୍ସ ଏଇଟା ପ୍ଲସ୍ ତଳଟା a plus b divide by ସେମିତି ଆମର ଏଇଟା କ'ଣ ହେବ? ସେମିତି ଆମର ଆଉ ଥରେ ଆମର ଏ ମାଇନସ୍ ବି ଯଦି ପ୍ଲସ୍ ଥିଲା, କିଛି କରିବ, ଖାଲି ମାଇନସ୍ କରିଦେବ। କେତେ ହେବ? Minus a plus b equal to କ'ଣ ହେବ? 1 by 5। ତ କ'ଣ ହେବ ଆମର ସେମିତି c plus d, c minus d, ତ କ'ଣ ହେବ? 1 plus 5 equal to କ'ଣ ହେବ? 1 ମାଇନସ୍ 5। ଆଉ କିଛି ଦରକାର ନାହିଁ। ଏଇଠି ଦେଖ, a minus b plus a plus b divide by, ଦେଖ, a minus b minus a minus plus minus b। ଏଠି ଦେଖ, minus b minus b cancel, ଏ କୁ ଏ ଆମର କ୍ୟାନସଲ୍। ତ କ'ଣ ରହିଲା ଆମର? 1 ପ୍ଲସ୍ 5 ହେଲା କେତେ? 6। 1 ମାଇନସ୍ 5 ହେଲା ମାଇନସ୍ 4। ତ ଏଠି କେତେ ଆସିଲା ଆମର? ଏ ପ୍ଲସ୍ ଏ କେତେ ହେବ? 2a divide by minus b minus b କେତେ ହେବ? Minus 2b equal to କେତେ ଆସିଲା? 6 minus 4, 6 divide by minus 4। 2 2 cancel, 2 ତିରିକି 6, 2 ଦୁଗୁଣେ 4। ଏଠି ମଧ୍ୟ ମାଇନସ୍ ମାଇନସ୍ ଆମର ରାଇଟ୍ ସାଇଡ଼୍, ଆମର ଲେଫ୍ଟ ସାଇଡ଼୍ ରାଇଟ୍ ମାଇନସ୍ ଅଛି, ରାଇଟ୍ ସାଇଡ଼୍ ମଧ୍ୟ ମାଇନସ୍ ଅଛି, ଆମର କ୍ୟାନସଲ୍ ହେଇଗଲା। ତ କେତେ ହେବ? ଏ ବାଇ ବି ରହିଲା, କେତେ ହେବ? 3 ବାଇ 2। ଆମକୁ ଏ ବାଇ ବି କେତେ ବାହାରିଲା? 3 ବାଇ 2 ବାହାରିଲା। କିନ୍ତୁ ଆମକୁ କ'ଣ ଦରକାର? ଆମକୁ ଦରକାର ଏଇଟା କିଛି ଦରକାର ନାହିଁ ଆମକୁ, ଦରକାର ଏଇଟା। ଦେଖ, ଏଇଟା ଆମର ସ୍କୋୟାର ସ୍କୋୟାର ସବୁ ଲେଖା ହେଇଛି, ମାନେ ସ୍କୋୟାର ସ୍କୋୟାର ଲେଖା ହେଇଛି। ତ ଆମେ ସ୍କୋୟାର କିଛି ନାହିଁ, ତ ଅର୍ଥ କ'ଣ କରିଦେବା ଆମେ? ମୁଁ ଗଲି ଟ୍ରାଏ କଲି, ଉଭୟ ସାଇଡ଼୍ ମୁଁ ସ୍କୋୟାର କରିଦେଲି, ଏଇଟା ମଧ୍ୟ ମୁଁ ସ୍କୋୟାର କରିଦେଲି। ତ କ'ଣ ହେବ? ଏର ସ୍କୋୟାର ହେଇଯିବ ଏ ସ୍କୋୟାର ଡିଭାଇଡ଼ ବାଇ ବିର ସ୍କୋୟାର ହେଇଯିବ ବି ସ୍କୋୟାର ଇକ୍ୱାଲ୍ ଟୁ ଥ୍ରୀର ସ୍କୋୟାର ହେଇଯିବ କେତେ ଆମର? ନାଇନ୍, ଟୁର ସ୍କୋୟାର ହେଇଯିବ ଆମର ଫୋର୍। ଠିକ୍ ଅଛି। ହେଲେ ଏଇଠି ଦେଖ କ'ଣ ଲେଖା ହେଇଛି, A square minus B square, A square plus B square ଆମକୁ ଦରକାର। ଆମେ କ'ଣ କରିବା? ଦେଖ, ତମେ ଭଲ ଭାବରେ ଦେଖ, କ'ଣ ଦେଖ, ମାନେ ଆମେ ଯଦି କ'ଣ ଅଛି ପିଲେ, ଏ ବାଇ ବି ଅଛି, ସି ବାଇ ଡି ଅଛି, ଆମେ A plus B by A minus B ଲେଖିପାରିବା, ଇକ୍ୱାଲ୍ ଟୁ ମାନେ ଫାଷ୍ଟ ପ୍ଲସ୍ ସେକେଣ୍ଡ, ମାନେ A plus B divide by A minus B ଲେଖିପାରିବା, equal to C plus D divide by C minus D ଲେଖିପାରିବ। ମିନ୍ସ ଏଇଠି ମଧ୍ୟ ପ୍ଲସ୍ ଥିବ, ଏଇଠି ମଧ୍ୟ ପ୍ଲସ୍ ଥିବ ଲେଖିପାରିବ, ହେଲା। ଆଉ ତଳେ ମଧ୍ୟ ଏଇଠି ମାଇନସ୍ ଥିବ, ଏଇଠି ମାଇନସ୍ ଥିବ, ତୁମେ ଏମିତି ଲେଖିପାରିବ। ନହେଲେ ଆଉ ଗୋଟେ ଫର୍ମୁଲା କ'ଣ କହିଥିଲି ମୁଁ, ମାନେ ଏମିତି ଲେଖିପାରିବ, ମିନ୍ସ ଉପର ଦୁଇଟା ପ୍ଲସ୍ ଲେଖିପାରିବ, ନହେଲେ ଆମକୁ କେମିତି ଲେଖିପାରିବ? ମାନେ ତୁମେ ଏଇଟାକୁ ମଧ୍ୟ ଉଲ୍ଟେଇ ଦେଇଦିଅ ଯଦି କ'ଣ ହେବ, ମାନେ A minus B, A plus B, C minus D, C plus D। ତୁମେ ଏମିତି ଲେଖିଲେ ହେବ, ଏମିତି ଲେଖିଲେ ମଧ୍ୟ ହେବ। ମୁଁ କହିଛି ଏଇଟା ମନେ ରଖିଦିଅ, ମାନେ ଯଦି ଏମିତି ଥିବ ତୁମେ A plus B by A minus B ମଧ୍ୟ ଲେଖିଲେ ହେବ, ହେଲା, ବା A minus by A plus B ଲେଖିଲେ ହେବ। କିନ୍ତୁ ମନେ ରଖ, ତୁମେ ଏଇଠି ଯାହା ଲେଖିଛ, ମାନେ ଏଇଠି ପ୍ଲସ୍ ଲେଖିଛ ମିନ୍ସ ଏଇଠି ପ୍ଲସ୍ ଲେଖିବ, ଏଇଠି ମାଇନସ୍ ଲେଖିଛ ମିନ୍ସ ଏଇଠି ଆମର ମାଇନସ୍ ଲେଖିବ, ଏଇଠି ମାଇନସ୍ ଅଛି ମିନ୍ସ ଏଇଠି ମାଇନସ୍ ହେବ, ଏଇଠି ପ୍ଲସ୍ ଅଛି ମିନ୍ସ ପ୍ଲସ୍ ହେବ, ହେଲା। ମୁଁ କହିଲି ପ୍ରଥମେ ସ୍କୋୟାର କରିଦେଲି, ହେଲେ ଆମକୁ କ'ଣ ଦରକାର? ଆମକୁ ଏ କ୍ଷେତ୍ରରେ କ'ଣ ଦରକାର? ସେଇ କ୍ଷେତ୍ରରେ ଆମେ ଦରକାର ହେଉଥିଲା, ଆମର ପ୍ଲସ୍ ଦରକାର ଥିଲା, ଆମେ ପ୍ଲସ୍ କଲେ। ଏଇଠି ମଧ୍ୟ ଆମେ କ'ଣ କରୁଛେ? ଆମେ ପ୍ଲସ୍ କରୁଛେ। କିନ୍ତୁ ଏଇ କ୍ଷେତ୍ରରେ ଆମକୁ କ'ଣ ଦରକାର ହେଉଛି? ଆମର ମାଇନସ୍ କରିବାକୁ ପଡ଼ିବ। ତ ମାଇନସ୍ କର, ତ କ'ଣ ହେବ? ଆମେ A square minus B square means କ'ଣ ହେବ? ମାନେ ଏ ବାଇ ବି ଅଛି, ଯଦି ଆମର ଏ ବାଇ ବି ଅଛି, ଆମେ ଏଇଟା ୟୁଜ୍ କରିବା। ଏ ମାଇନସ୍ ବି ମିନ୍ସ କ'ଣ ହେବ? A square minus B square divide by A plus B means ହେବ ଫାଷ୍ଟ ବା ସେକେଣ୍ଡ ପ୍ଲସ୍ ହେବ, means A square plus B square କେତେ ହେଇଯିବ? ନାଇନ୍ ମାଇନସ୍, ମାନେ ଏଇଟା ମଧ୍ୟ ରାଇଟ୍ ସେମିତି ହେବ। ସି ଯଦି ସି ବାଇ ଡି ଅଛି, ଆମେ ଏଇଟା କରୁଛେ, ଯଦି ଏଇଟା ମଧ୍ୟ ମାଇନସ୍ ଅଛି, ତ ଏଇଟା ମଧ୍ୟ ମାଇନସ୍ ହେବ। C minus D divide by C plus D। C minus D କେତେ ହେବ? ଏଟା ସି ଡି ହେଲେ ସି ମାଇନସ୍ ଡି ମିନ୍ସ 9 ମାଇନସ୍ ଫୋର୍ ଡିଭାଇଡ଼ ବାଇ କ'ଣ ହେବ? 9 ପ୍ଲସ୍ ଫୋର୍ ହେଲେ କ'ଣ ହେବ? ଆନ୍ସର୍ କେତେ ହେବ? 9 ମାଇନସ୍ 4 ହେବ ଆମର 5, 9 ପ୍ଲସ୍ 4 ହେବ କେତେ? 13। ତ କେତେ ହେଲା ଆମର? A square minus B square divide by A square plus B square କେତେ ଆସିଲା ଆମର? 5 ବାଇ 13। This is the answer. ତୁମକୁ ଦେଖ, ଏଇଟାକୁ ଆମେ ଏମିତି ଆମେ ସଲ୍ଭ କରିକି ନେଲେ ହେବ, ହେଲା। କିନ୍ତୁ ଏଇ ଲାଇନ୍ଠୁ, ହେଲା, ଏଇ ଲାଇନ୍ଠୁ ଆମର ଏମିତି ହେବ। କିନ୍ତୁ ଆମେ ଯଦି ଏଇଟାକୁ ଆମେ ଏମିତି ସଲ୍ଭ ନ, ଏଇଟା ସହଜ, ମାନେ ଏଇଟା ଟେକ୍ନିକ୍ ଫର୍ମୁଲା ୟୁଜ୍ କଲେ ଆମର ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ତୁମେ ଏଇଟାକୁ ନ କରିକି ତୁମେ କହିବ, ମୁଁ କ'ଣ କରିବ ତୁମେ ଦେଖୁଛ, ଏଇଠି ଯଦି ଏ ମାଇନସ୍ ବି ଲେଖା ହେଇଛି, ଏ ପ୍ଲସ୍ ବି ଲେଖା ହେଇଛି, ଇକ୍ୱାଲ୍ କେତେ? 1/5। ତୁମେ ଏଇଟାକୁ ଆମେ କ'ଣ କରିବ? ଏଇଭଳିଆ ନ କରିକି, ମାନେ ଯୋଗାନ୍ତ ପ୍ରକାର ନ କରିକି କ'ଣ କରିପାରିବ ଆମର? ଏମିତି ଗୁଣାଗୁଣି ମଧ୍ୟ କରିକି ଆମେ କରିପାରିବ। ଦେଖ, ଏ ଫାଇଭ୍କୁ ଏଇଟା ଗଲେ କ'ଣ? ଫାଇଭ୍ ଏ ମାଇନସ୍ ଫାଇଭ୍କୁ ବି ହେଲେ କେତେ ହେବ? Five B equal A plus ବିକୁ ୱାନ୍ ଗଲେ କେତେ ହେବ? ଏ ପ୍ଲସ୍ ବି କେତେ ହେବ? ଫାଇଭ୍ ଏ, ଏଇଟା ଯଦି ଲେଫ୍ଟ ଅଛି କ'ଣ? Minus A equal to plus five B ଯଦି ରାଇଟ୍ କରିବ କ'ଣ? ପ୍ଲସ୍ ଫାଇଭ୍ ବି। ତ ବି ଅଛି, ପ୍ଲସ୍ ଫାଇଭ୍ ବି ହେଇଗଲା, ହେଲା ଫାଇଭ୍ ବି। ତ କେତେ ହେବ ଏଠି? ଫାଇଭ୍ ଏ ମାଇନସ୍ ଏ କେତେ ହେବ? Four A equal to five B plus B କେତେ ହେବ? ସିକ୍ସ ବି। ଦେଖ, ଏଠି ମାନେ ଏ ବିଟା ମାନେ ଏଠିକି ଆଣିଦିଅ, କ'ଣ ହେବ? ବି ଆସିଲା, ବିଟା ଗୁଣ ଥିଲା, ଆସିଲେ କ'ଣ? ହରଣ ହେଇଗଲା। ସିକ୍ସ ଥିଲା, ଫୋର୍ଟା କ'ଣ ଥିଲା ଆମର? ଗୁଣ ଥିଲା, ଆସିକି କ'ଣ ହେବ? ହରଣ ହେଇଯିବ, ସିକ୍ସ ବାଇ ଫୋର୍। ତ ଏ ବାଇ ବି କେତେ ହେଲା ଆମର? ଦୁଇ ତିରିକି ଛଅ, ଦୁଇ ଦୁଗୁଣ ଚାରି, କେତେ ହେବ? 3/2। ମାନେ ତମେ ଏମିତି କଲେ ହେବ। କେମିତି ଆମର ଯୋଗାନ୍ତର ପ୍ରକ୍ରିୟା କରି କଲେ ହେବ। ଯୋଗାନ୍ତର ପ୍ରକ୍ରିୟା ଯଦି ନ ହେଉଛି ତୁମ ଦ୍ୱାରା, ତମେ ମାନେ ଡାଇରେକ୍ଟ ଗୁଣିକି ମଧ୍ୟ A by B 3/2 ଆଣିଲେ ହେବ। କିନ୍ତୁ ଏଇ ପଦ୍ଧତି ଏଇଠୁ ଆମର ଆରମ୍ଭ ହେଇଯିବ, ମାନେ ଏଇଠୁ ତୁମେ ଯେମିତି ମୁଁ କହିଲି ସେମିତି ହେବ। ଏତିକି ଯଦି ତୁମେ ଯୋଗାଣ ପ୍ରକ୍ରିୟା ମଧ୍ୟ କଲେ ହେବ, ନହେଲେ ଆମର ଡାଇରେକ୍ଟ ଗୁଣି ମଧ୍ୟ କଲେ ହେବ। କିନ୍ତୁ ଏଇଠୁ ତୁମେ ଯେମିତି କଲେ ସେମିତି କର, ନହେଲେ ତୁମର ହେବ ନାହିଁ। ଓକେ, ବହୁତ ଲମ୍ବା ଭିଡ଼ିଓ ହେଲା, ବହୁତ ଲମ୍ବା ଭିଡ଼ିଓ ହେଲା। କିନ୍ତୁ ଲମ୍ବା ଭିଡ଼ିଓ ହଉ, ଘଣ୍ଟାଟେ ହଉ, 2 ଘଣ୍ଟା ଭିଡ଼ିଓ ହଉ, କିନ୍ତୁ ଆମକୁ ଦରକାର କନସେପ୍ଟ। ୱିଦାଉଟ୍ କନସେପ୍ଟ କେବେ ହେଲେ ମୁଁ ପଢ଼ୁନି ପାଠ। ପାଠ ସବୁବେଳେ କନସେପ୍ଟ ଦରକାର। କନସେପ୍ଟ ହିଁ ତୁମକୁ ଆଗକୁ ନେଇପାରିବ, ଆଉ କିଏ ତୁମକୁ ଆଗକୁ ନେଇପାରିବନି।
ପଢ଼ାପଢ଼ି କର, ଯାହା ବି ଡାଉଟ୍ ରହୁଛି ପଚାର। ମୁଁ ଅଛି ତୁମ ପାଇଁ, ମୁଁ ତୁମ ପାଇଁ ଅଛି, ରହିବି, ରହିଥିବି ସବୁବେଳେ। ମୁଁ ଆଭେଲେବଲ୍ ତୁମ ପାଇଁ, ପିଲାମାନଙ୍କ ପାଇଁ ମୁଁ ସବୁବେଳେ ଆଭେଲେବଲ୍। ତ ଆଜି ପାଇଁ ଏତିକି, ପଢ଼ାପଢ଼ି କର, ଦେଖା ହେବା ନେକ୍ସଟ କ୍ଲାସ୍। ଜୟ ହିନ୍ଦ, ଜୟ ଭାରତ।